ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଉତ୍କଣ୍ଠାର ସହିତ ଆପଣମାନେ ବସିଛନ୍ତି। ସିଂହଦ୍ୱାର ପୁରୀରୁ ପ୍ରଭୁଙ୍କର ଦ୍ୱାରରୁ ଭକ୍ତମାନଙ୍କର ଭକ୍ତିର କଥା ଶ୍ରବଣ କରିବେ, ପ୍ରଭୁଙ୍କୁ ଅନୁଭବ କରିବେ। ଆମେ ମଧ୍ୟ ଅପେକ୍ଷା କରୁଥିଲୁ ଭକ୍ତମାନଙ୍କୁ। ସମସ୍ତେ ଅପେକ୍ଷା ଭିତରେ ସମୟକୁ ଯେତେବେଳେ ମିଳିଯାଏ, ସମସ୍ତେ ସେ ସମୟର ସଦୁପଯୋଗ କରିଥାନ୍ତେ। ଆମେ ମଧ୍ୟ ଜୟ ଜଗନ୍ନାଥ ଟିଭିର ପ୍ରତ୍ୟୟ ପ୍ରତିଦିନ ଆପଣମାନଙ୍କ ପାଇଁ ପ୍ରସାରିତ ହେଉଥିବା ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି ନେଇକି ଆପଣଙ୍କ ପାଇଁ ଆସିବେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୂର୍ଣ୍ଣବାସୀ ସାମନ୍ତରାୟ, ପୂର୍ଣ୍ଣବାସୀ ସାମନ୍ତରାୟ, ଗୋସାନାଙ୍ଗା, ବ୍ରହ୍ମପୁର।
ବ୍ରହ୍ମପୁର ନାଇଁ? ହଉ, କ'ଣ ହେଲା? ପ୍ରଭୁ ଦୟା କଲେ ସେଦିନ?
ବହୁତ ଦୟା କରୁଛନ୍ତି ଆଜ୍ଞା। 4 ବର୍ଷ ଆଗରୁ ହାର୍ଟ ବ୍ଲକ୍ ହେଇଥିଲା ଦୁଇଟା। ସେ ଯେଉଁ କଷ୍ଟ, ସବୁ କାନ୍ଦି ସବୁ କୁଆଡ଼େ କ'ଣ କରିବା ଏମିତି ହେଇକି ନେଇଗଲେ ଆପୋଲୋକୁ। ଆପୋଲୋ ନେଲା ପରେ ସେଇଠି ସେ ତାର ହାର୍ଟ କହିଲେ ଜଲ୍ଦି କିନି ଆଞ୍ଚ ଭଲ ହେଇଛି, ନହେଲେ ଅସୁବିଧା ହେଇଥାନ୍ତା। ସେ ଗୋଟେ ଦିନ ଆଇସିୟୁ ରଖିକିରି ସେ ହାର୍ଟ ଅପରେସନ୍ କରିବାକୁ ନେଇକିରି ଗଲେ। ଓ ଠାକୁରଙ୍କ ଦୟାରୁ ବହୁତ ଭଲ ହେଇକିରି ଆସିଛି। 4 ବର୍ଷ ହେଇଗଲାଣି। ଆଉ ଆଷାଢ଼ ମାସରେ ଅପରେସନ୍ ହେଇଥିଲା, ଜ୍ୟେଷ୍ଠ ମାସରେ, ଆଷାଢ଼ ରଥଯାତ୍ରା ମାସ ପରେ ପୁରା ଚେକିଂ ପାଇଁ ଡାକିଥିଲେ। ସେ ଡାକ୍ତରକୁ ପଚାରିଲି, ଆଜ୍ଞା, ରଥଯାତ୍ରାକୁ ଟିକେ ଯାଇପାରିବି? ବଡ଼ ଏକାଦଶୀ କରିଛି। ସେ କହିଲେ, ହଁ, କିଛି କଥା ନାହିଁ, ଯାଆନ୍ତୁ ଆପଣ, ମାତ୍ର ହାଲିଆ ହେବାକୁ ହେବନି, ହାଲିଆ ହେବାକୁ ହେବନି।
ପ୍ରକୃତରେ ପ୍ରଭୁଙ୍କର ଦୟା। ଆପଣ ଯେଉଁ କହିଲେ, ଜଣେ ମନ ଭିତରେ ପ୍ରଭୁଙ୍କର ଯାତ୍ରା ଦେଖିବାକୁ ଇଚ୍ଛା କରିଥାଏ। ଅପରେସନକୁ ଅପରେସନ ମହାପ୍ରଭୁଙ୍କ କୃପାରୁ ଭଲ ହେଲା।
4 ବର୍ଷ ହେଲା ଚାଲୁଛି ବା, ତାଙ୍କର ଚଲାଉଛନ୍ତି, ଔଷଧ ଖାଉଛି, ଚାଲୁଛି ଆଉ ସବୁ।
ସିଏ ଯଦି ନ ଚଲେଇବା, କ'ଣ ଆମେ ଚାଲିପାରିବା ମା? ଆପଣ କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖିକି ଘରେ ଏମିତି ପ୍ରଭୁଙ୍କ ସହିତ ଭାବ ବିହ୍ୱଳ ହୁଅନ୍ତି?
ଟିଭିରେ ତ ଘର କାମ, ପୂଜା ସବୁ ଥାଉଛି, ମୋବାଇଲଟା ଲେଖି ବସିଥାଉଛି। ମୋବାଇଲଟା ତାଙ୍କର ଭଜନ, କୀର୍ତ୍ତନ, ସେ ଆଳତି, ମଙ୍ଗଳ ଆଳତୀ ସବୁ ଦେଖିକିରି ମୋର ପୂଜା ପୂଜି ଚାଲିଥାଉଛି।
ପୂଜା କରିବା ପାଇଁ ଟିକେ ମନରେ ଆନନ୍ଦ ଲାଗେ?
ଆନନ୍ଦ ଲାଗୁଛି, ବହୁତ ଆନନ୍ଦ। ମୋତେ କାହିଁ କେଜାଣି ସେଦିନ ଖୁସି ଲାଗୁଛି ଆଉ ବଳ ବି ଆସୁଛି।
ହଉ, ଆପଣ ବି ଏମିତି ଭାରି ଖୁସି ଅଛନ୍ତି, ସେମିତି ଖୁସି ରହିବା ଦରକାର। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଆସନ୍ତୁ। ହଁ, ଏଇଠି ବୁଲି ଯାଆନ୍ତୁ ଟିକେ। ଆଚ୍ଛା, ହଁ, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ ମଧୁସୂଦନ ଦାସ। ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। ନିଜ ଘର ଆଜ୍ଞା କୋଉଠି?
ମୋ ନିଜ ଘର ଅଛି ସେଇ ଭୁବନେଶ୍ୱର ପାଖରେ ଯେଉଁ ଗୋଟେ ଅଛି ଆମର ଉତ୍ତରା ଛକ, ସେଇ ଉତ୍ତରା ଛକର 5 କିଲୋମିଟର ଭିତରକୁ, ମାନେ ଯେଉଁ ସେଠି କେନାଲ ବନ୍ଧ ଦୁଇଟା, କେନାଲ ଅଛି ଦୁଇଟା, ଡାହାଣ ପଟକୁ ଆଉ ବାଁ ପଟକୁ। ବାଁ ପଟକୁ ଗଲେ 5 କିଲୋମିଟର ଭିତରକୁ ଗୋଟେ ଗାଁ ଅଛି ତେରବାଟିଆ।
କ'ଣ କରୁଛନ୍ତି ଆପଣ?
ମୋର ଏବେ ପିଜି କମ୍ପ୍ଲିଟ୍ ହେଲା। ଏବେ ଏଇ 24ରେ ମୁଁ ମ୍ୟୁଜିକ୍ରେ ପିଜି କମ୍ପ୍ଲିଟ୍ କରିଛି।
ମ୍ୟୁଜିକ୍, ହିନ୍ଦୁସ୍ତାନୀ ଭୋକାଲ ନାଇଁ? ଆପଣଙ୍କର ଏ ଦୃଷ୍ଟି ଶକ୍ତି କେବେଠୁ ହରେଇଲେ?
ଦୃଷ୍ଟି ଶକ୍ତି ଆଜ୍ଞା ଜନ୍ମରୁ। ଯେତେବେଳେ ଆକ୍ଚୁଆଲି କଥା ହେଉଛି କ'ଣ କହିଲେ, ମୁଁ 7 ମାସରେ ଜନ୍ମ ହେଇଛି। ଏମିତି ପରିସ୍ଥିତି ହେଇଥିଲା, ମୋ ବୋଉର ହଠାତ୍ ଦେହ ଖରାପ ହେଇଗଲା। ଆଉ ସେ ସମୟରେ ଡକ୍ଟର କହିଲେ ଯେ ଆଇଦର ଆପଣ ପିଲାକୁ ବଞ୍ଚେଇ ପାରିବେ, ନହେଲେ ମାଆକୁ ବଞ୍ଚେଇ ପାରିବେ, କ୍ରିଟିକାଲ ମାନେ ଦେହ ବହୁତ ଅଛି। ଏମିତି ପରିସ୍ଥିତି ହେଇଥିଲା। କାଠ ବି କିଣା ହେଇଥିଲା ମୋ ବୋଉର ସଂସ୍କାର ପାଇଁ। କିନ୍ତୁ ସେ ସମୟରେ କ'ଣ ହେଲା ନା, ଆମର ଅଜା ଯିଏ ଥିଲେ ସେ କହିଲେ ଯେ ଆମ ବୋଉକୁ ହିଁ ବଞ୍ଚେଇବା ପାଇଁ ମୋତେ ଆକ୍ଚୁଆଲି ଆଭଏଡ଼ କରିଦେଇଥିଲେ। ବଟ୍ ମୁଁ ବଞ୍ଚିଗଲି ଭଗବାନଙ୍କ କୃପାରୁ। ସେଇଟା ହେଉଛି ବହୁତ ବଡ଼ ଚମତ୍କାର। ଯେହେତୁ ବୋଉର ଏତେ ଦେହ ଖରାପ ସମୟରେ, ମାନେ ସଙ୍କଟ ସମୟରେ ମୁଁ ଜନ୍ମ ହୋଇଥିଲି, ତେଣୁକରି ଅଜା ମୋ ନାଁ ଦେଇଥିଲେ ମଧୁସୂଦନ, ସଙ୍କଟେ ମଧୁସୂଦନ ଦେଇଥିଲେ ଆଜ୍ଞା। ଆଉ ସେଇ ଦିନଠୁ ମୋତେ ଲାଗେ ଯେ ମାନେ ମୁଁ ଏ ଦୁନିଆକୁ ଆସିବା ପ୍ରଭୁଙ୍କର ଗୋଟେ ଇଚ୍ଛା ରହିଛି, ମୋ ଦ୍ୱାରା ବୋଧେ ଗୋଟେ ଭଲ କାମ ତାଙ୍କର କରିବାର ଇଚ୍ଛା ଅଛି, ତେଣୁକରି ମୋତେ ଆଣିଛନ୍ତି ମାନେ ଏଇ ସେଇ ସମୟରୁ। ଆଉ ମୋତେ ଲାଗେ ଯେ ଏମିତି ସବୁବେଳେ ମୋ ଉପରେ ତାଙ୍କର ଆଶୀର୍ବାଦ ରହିଛି।
ଭଗବାନ କିଛି ଭଲ ଉଦ୍ଦେଶ୍ୟ ରଖି ଆପଣଙ୍କୁ ସଂସାରକୁ ଆଣିଛନ୍ତି। ଆପଣ ନିଜେ ଦୃଢ଼ତାର ସହିତ କହୁଛନ୍ତି ନା, ଯିଏ ଅସମର୍ଥ ସିଏ ସାମର୍ଥ୍ୟ।
ମୁଁ କେବେ ନିଜକୁ ଭାବିନି ଯେ ମୋ ଦ୍ୱାରା କିଛି ହେଇପାରିବନି। ମୁଁ ଭଗବାନଙ୍କ ଆଶୀର୍ବାଦରୁ ଆଉ ନିଜ ମାନେ ପରିଶ୍ରମରୁ ମୁଁ ବହୁତ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ମାନେ ମୁଁ ପିଜି କମ୍ପ୍ଲିଟ୍ କରିଛି ହିନ୍ଦୁସ୍ତାନୀ ଭୋକାଲରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟରୁ। ଏଇଟା ହେଉଛି ମୋ ପାଇଁ ବହୁତ ବଡ଼ ମାନେ ଆଚିଭମେଣ୍ଟ ଭଗବାନଙ୍କ।
ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି, ଆପଣ ନିଜେ ସେ ମନୋବଳ।
ସବୁବେଳେ ମୋତେ ଏମିତି ଲାଗେ, ମୁଁ ଯୁଆଡ଼େ ବି ଯାଏ ମୋତେ ଲାଗେ ଯେ ସବୁବେଳେ ପ୍ରଭୁ ମୋ ସହିତ ଅଛନ୍ତି, ମୋତେ ସେ କେବେ ବି ବିପଦରେ ପକାନ୍ତି ନାହିଁ। ଆଉ ମୁଁ ବେଳେବେଳେ ଏମିତି ହେଇଯାଏ ନା, ମାନେ ମୋର କିଛି ଗୋଟେ ଏପଟ ସେପଟ ଜିନିଷ ହେଇଯାଏ, ମୋତେ ବହୁତ ରାଗ ଲାଗେ, ମୁଁ ଏମିତି କେମିତି ହେଲା। ତାପରେ ଯେତେବେଳେ ସେ ଜିନିଷଟା ପୁଣି ଠିକ୍ ହୁଏ, ମୁଁ ଚିନ୍ତା, ତାପରେ ମୋତେ ଜଣାପଡ଼େ ଯେ ନାଇଁ, ଏଇଟା ଏଇ ସମୟରେ ହେଇଛି, ଏଇଟା ପ୍ରଭୁଙ୍କର ହିଁ ଇଚ୍ଛା, ଯାହା ହେଇଛି ଭଲ ହେଇଛି, ଆଗକୁ ଯାହା ହେବ ମୋ ପାଇଁ ଭଲ ହିଁ ହେବ।
ପ୍ରକୃତରେ ରାଗ ଆସେ?
ଆଜ୍ଞା।
ଆପଣଙ୍କର ରାଗ ଆସିଲେ ଆପଣ କ'ଣ କରନ୍ତି?
ରାଗ ଆସିଲେ ମାନେ ମୁଁ ଚୁପଚାପ ରହିଯାଏ, ମୁଁ ବେଶୀ କାହା ସାଥିରେ କଥାବାର୍ତ୍ତା କରେ ନାହିଁ। ଆଉ ମୋ ରାଗ କ୍ଷଣସ୍ଥାୟୀ, ମାନେ ମୁଁ କେବେ ଅଧିକ ସମୟ ରାଗିକି ରହିପାରେ ନା ଟୋଟାଲି, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧେ।
ହଉ, ଆପଣ ଯେତେବେଳେ ପୁରୀକୁ ଆସିଛନ୍ତି ଦର୍ଶନ କରିବା ପାଇଁ, ଆମର ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଶ୍ରଦ୍ଧାର ସହିତ ଆସିଛନ୍ତି, ତେଣୁ ଅନୁଭୂତି ବି କହୁଛନ୍ତି। ଯେତେବେଳେ ଆପଣ ସଙ୍ଗୀତ ମହାବିଦ୍ୟାଳୟରେ ସଙ୍ଗୀତକୁ ଆଧାର କରି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ,
ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଆଜ୍ଞା। ଆକ୍ଚୁଆଲି ମୁଁ ବିଜେପିରୁ ଫାଷ୍ଟ ମ୍ୟୁଜିକ୍ରେ ଅନର୍ସରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ସେଠୁ
କ'ଣ କହିବେ ଆଜି ଅନୁଭୂତି ଯେଉଁ ଇଚ୍ଛା ଅଛି, କ'ଣ କହିବେ ଅନୁଭୂତି?
କହି ସାରିଲାଣି ଅଲରେଡ଼ି କଥା।
ସେଇ ମାଙ୍କ କଥା ଯୋଉ କଥା କହିକି ନିଜର କଥା କହିଦେଇଛନ୍ତି ନାଇଁ? ହଉ, କାଳିଆଙ୍କ ଦୁଆରେ ଗୋଟେ ଟିକିଏ ଭଜନ ଟିକେ ପରିବେଷଣ ହଉ।
ନିହାତି ନିହାତି। ହୁଁ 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 ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ହେ ହେ ଦୀନ ବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ, ଶ୍ରୀରଙ୍ଗା ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ଭଜନ ଶିଖିବା ବୋଲିବା ପାଇଁ କି ଆଉ ସଙ୍ଗୀତ ଶିଖିବା ପାଇଁ କାହିଁ ମନର ଗୋଟେ ଆଗ୍ରହ ଆପଣଙ୍କର ରହିଲା?
ଆକ୍ଚୁଆଲି ମାନେ ପିଲାବେଳୁ ମୁଁ ସମସ୍ତଙ୍କ ଗୀତ ଶୁଣେ, ଯେତେ ବି ବହୁତ ମହାନ ମହାନ କଣ୍ଠଶିଳ୍ପୀ ଅଛନ୍ତି ସମସ୍ତେ ମୋ ପାଇଁ ଆଦର୍ଶ। ସେ ଆମ ଓଡ଼ିଶାର ହଉ କିମ୍ବା ଓଡ଼ିଶା ବାହାର ହଉ, ସମସ୍ତେ ମାନେ ସମସ୍ତଙ୍କ ଗୀତ ଶୁଣିଛି, ଖାସ କରି ଭଜନ ହଉ, ଆଧୁନିକ ହଉ, ଫିଲ୍ମ ସଙ୍ଗୀତ ହଉ, ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ ହେଉଛି ମୁଁ ଆମର ଗୁରୁଜୀଙ୍କ ପାଖରୁ ଶିଖେ। ମୋ ଗୁରୁଜୀ କହିଛନ୍ତି ଯେ ସଙ୍ଗୀତ ମାନେ ଯିଏ ପ୍ରକୃତରେ ମାନେ ଗଭୀରତାର ସହିତ ମାନେ ହୃଦୟର ସହିତ ସାଧନା କରିଛି ନା, ସିଏ ଭଗବାନଙ୍କୁ ଖୁବ୍ ଜଲ୍ଦି ପାଇଯିବ। ଭଗବାନଙ୍କ ନିକଟତର ହେଉଛି ସଙ୍ଗୀତ।
ଆଚ୍ଛା, ଆନ୍ତରିକତାର ସହିତ ଯେତେବେଳେ ଭଗବାନଙ୍କୁ ଆମେ ଡାକିବା, ସଙ୍ଗୀତ ମାଧ୍ୟମରେ ହଉ ଭକ୍ତି ମାଧ୍ୟମରେ ହଉ, ଆମେ ପାଇବା। ଆପଣ ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ?
ମୋତେ ବହୁତ ଖୁସି ଲାଗୁଛି, ବହୁତ ବହୁତ ଧନ୍ୟବାଦ ଦେବି ଆପଣମାନଙ୍କୁ। ଆପଣମାନେ ଏତେ ସୁନ୍ଦର ଚିନ୍ତାଧାରା, ଖାସ କରି ଆମର ସୀତାରାମ ସାର୍, ନମିତା ଅଗ୍ରୱାଲ ମ୍ୟାମ୍କୁ ବହୁତ ବହୁତ ଧନ୍ୟବାଦ। ସେପରି ଏକ କଳ୍ପନା କରିଛନ୍ତି। ଆଗରୁ ଏମିତି ଥିଲା ଯେ ମାନେ ଲୋକମାନେ ପୁରୀ ଯାଇକି ହିଁ ଦର୍ଶନ କରୁଥିଲେ, ଯାହାର ମାନେ ଯିବା ପାଇଁ ସାମର୍ଥ୍ୟ ନଥିଲା ସିଏ ମାନେ ତାର ମନ ବହୁତ ଦୁଃଖ ହେଉଥିଲା। ସେ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା, ପ୍ରଭୁ ମୁଁ କେମିତି କ'ଣ କରିବି, କେମିତି ଦର୍ଶନ କରିବି। ମାନେ ବେଳେବେଳେ ଦର୍ଶନ କରିପାରୁନଥିଲା, ବହୁତ ମାନେ ଅସନ୍ତ ମାନେ ଅବସାଦରେ ସେ ରହୁଥିଲା। କିନ୍ତୁ ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କ ପ୍ରୟାସ ଯୋଗୁଁ ଏ ଯେଉଁ ସୁନ୍ଦର ପରିକଳ୍ପନା ସେ କରିଛନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ୍ ନୂଆ ସେ ସ୍ଥାପନ କଲେ ଏବଂ ପୁରୀରୁ ଲାଇଭ୍ ଦର୍ଶନ, ମାନେ ସବୁଠୁ ବଡ଼ କଥା ହେଉଛି ପ୍ରତି ମୁହୂର୍ତ୍ତରେ ଆମେ ପୁରୀରୁ ଜଗନ୍ନାଥଙ୍କର ସବୁ ବେଶ, ଯାନିଯାତ୍ରା ପର୍ବ ସବୁ ଆମେ ଦେଖିପାରୁଛୁ। ବେଳେବେଳେ ଯଦି କାହାର ମାନେ ଅସମର୍ଥ ହେଉଛି, ସେ ପୁରୀ ଯାଇପାରୁନାହିଁ, ସେ ଆରାମସେ ଆପଣଙ୍କ ଏଇ ଟିଭି ମାଧ୍ୟମରେ ସେ ଦର୍ଶନ କରିପାରୁଛି ଆଉ ନିଜକୁ ଧନ୍ୟ ମନେ କରିପାରୁଛି।
ଆପଣ ସବୁବେଳେ ଜୟ ଜଗନ୍ନାଥ ଟିଭିର ସବୁ ତଥ୍ୟ ସବୁ ତତ୍ତ୍ୱ ଶୁଣନ୍ତି?
ହଁ, ନିହାତି। ମୋତେ ଯେତେବେଳେ ସମୟ ମିଳେ ମୁଁ ନିହାତି ଶୁଣେ ଆଉ ମୋତେ ବହୁତ ଖୁସି ଲାଗେ, ଯାହା ମୁଁ ନିଜକୁ ବହୁତ ଧନ୍ୟ ମନେ କରେ ଆଉ ମୁଁ ଟିଭି ମାଧ୍ୟମରେ ଦର୍ଶନ କରିପାରୁଛି ବେଳେବେଳେ।
ହଉ, ଏ ପ୍ରକାର ମନୋବଳ ଆପଣ ଆତ୍ମସନ୍ତୋଷ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଲକ୍ଷ୍ମୀ ପୁରାଣ ଘର ପାଇଁ ଆପଣଙ୍କୁ ଦବୁ ଆମେ। ଧନ୍ୟବାଦ ଦେବି। ଆସିବେ କେବେ? ଆଉ କେବେ ଆସିଲେ ପୁରୀ ଆସୁଛନ୍ତି?
ହଁ, ମୁଁ ଆସେ। ମାନେ ଆକ୍ଚୁଆଲି ଆମର ଯେହେତୁ ଆମ ପାଇଁ ମାନେ ଏବେ ସରକାର ଯେଉଁ ସୁବିଧା କରିଛନ୍ତି, ବସ୍ ଚଲେଇଛନ୍ତି, ଆମମାନଙ୍କ ପାଇଁ ବହୁତ ସୁବିଧା ହେଇଛି ସେଇଟା।
ହଉ, ଆପଣ ଆସନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆମ ଆଡ଼େ ଟିକେ ଆସିବେ, ଏମିତି ଟିକେ ଦୁଃଖ ସୁଖ କଥା କହିବେ, ଭଲ ମନ୍ଦ କଥା କହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ, ବ୍ୟକ୍ତ କରିବେ ଆମର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶ୍ରୀନିବାସ ସୁନାମୁଦି। ଶ୍ରୀନିବାସ ସୁନାମୁଦି।
ଶ୍ରୀନିବାସ ସୁନାମୁଦି, ଭଲ ନାଁଟିଏ ସୁନାମୁଦି ନାହିଁ? ଏମିତି ଗୋଟେ ପ୍ରଥମ
ସୁନାମୁଦି, ଟାଇଟେଲଟା ସୁନାମୁଦି।
ଆଉ କୁହନ୍ତୁ, କ'ଣ ଅନୁଭୂତି ହେଲା ଆପଣଙ୍କର?
2010 ମସିହାରେ ମୋ ସ୍ତ୍ରୀର ଦେହ ଖରାପ ହେଇଗଲା। ବହୁତ କଷ୍ଟରେ ତାକୁ ଗୁଣପୁର ଦେଖେଇଲୁ। ଗୁଣପୁର ରାୟଗଡ଼ା, ରାୟଗଡ଼ାଠୁ ବିଶାଖାପାଟଣା ପହଞ୍ଚିଗଲୁ। ବିଶାଖାପାଟଣାରେ ଡାକ୍ତର କହିଲେ ବହୁତ ଅସୁବିଧାରେ ଅଛି, ଆଉ ୟାଙ୍କୁ ଔଷଧ ଦ୍ୱାରା ହିଁ ଠିକ୍ ହେବ, ଅସୁବିଧା କିଛି ନାହିଁ ବୋଲି ଟେଷ୍ଟ ସବୁ କରାହେଲା। କରାହେଲା ପରେ 2010 ମସିହାରୁ ଔଷଧ କଣ୍ଟିନ୍ୟୁ କଲେ, 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ। କଣ୍ଟିନ୍ୟୁ କରିବାରୁ ପୁରା ଠିକ୍ ଅଛନ୍ତି ବର୍ତ୍ତମାନ, ଜଗନ୍ନାଥଙ୍କ ନାମ ନେଇ ସେଠି।
ଜଗନ୍ନାଥ ହିଁ ବଞ୍ଚେଇ ଦେଇଛନ୍ତି। 5 ବର୍ଷ ହେଲା ଔଷଧ ଖାଉଛନ୍ତି ଯେ ଆଜ୍ଞା, ଯେ କ'ଣ ହେଇଥିଲା ସ୍ତ୍ରୀଙ୍କର ଏମିତି?
ହେଇଯାଇଥିଲା, ଥାଇରଏଡ଼ ହେଇଯାଇଥିଲା, ବ୍ଲଡ଼ 6 ପଏଣ୍ଟ ପ୍ଲସ୍ ଥିଲା, ଆଉ ପୁରା ହାଲିଆ ହେଇଯାଉଥିଲେ, କଥା ହେଇପାରୁନଥିଲେ, ଆଉ ଚାଲି ବି ପାରୁନଥିଲେ, ଏମିତି ଅବସ୍ଥାରେ ଥିଲେ।
ବିପଦ ଉପରେ ବିପଦ ଆସିଲେ ହିଁ ଗୋଟିଏ ଠାକୁର ଅଛନ୍ତି ଜଗନ୍ନାଥ ନା। ମନରେ ଏ ପ୍ରକାର ପରିସ୍ଥିତି ଯେତେବେଳେ ସ୍ତ୍ରୀଙ୍କର ହେଲା, ମନରେ ଭୟ ଆସିଲା?
ହଁ, ଭୟ ଆସିଲା। ଭୟ ଆସିକିରି ଡାକ୍ତର ଦେଖାଇଲା ପରେ ବିଶାଖାପାଟଣା ନେଲା ପରେ ବିଶାଖାପାଟଣାରେ ଟ୍ରିଟ୍ କଲେ। ଟ୍ରିଟମେଣ୍ଟ ହେଲା ପରେ ସେ ଡକ୍ଟର କହିଲେ, ଆଜି ତୁମେ ଗୋଟେ ଭଗବାନଙ୍କ ପ୍ରସାଦ ଖାଆନ୍ତୁ, ତାପରେ ଯାଇକିରି ଟ୍ରିଟମେଣ୍ଟ ହେବ ବୋଲି କହିଲେ। ସେଠି ଆମେ ପୁରୀର ବିଶାଖାପାଟଣାର ଜଗନ୍ନାଥ ମନ୍ଦିର ପ୍ରସାଦ ଖାଇଲୁ। ଖାଇଲା ପରେ ଟ୍ରିଟମେଣ୍ଟ ହେଲା। ଟ୍ରିଟମେଣ୍ଟ ହେଲା ପରେ ଜଗନ୍ନାଥ ନାମ ନେଇ ସେଦିନଠୁ ଭଲରେ ଅଛନ୍ତି।
ହଉ, ପ୍ରଭୁଙ୍କୁ ଭରସା କରିଛନ୍ତି, ନାମ ଉପରେ ବିଶ୍ୱାସ ରଖିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖନ୍ତୁ। ସକାଳୁ ସକାଳୁ ଧୂପ ଓ ସନ୍ଧ୍ୟା ଧୂପ ଆଉ ଅନୁଭୂତି ସବୁ ଦେଖୁ ଆମେ।
ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଅନୁଭବର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ କେତେ ଶ୍ରଦ୍ଧା ଆଗ୍ରହର ସହିତ ଯାହା ଯାହା ଘଟି ଯାଇଛି, ବିପଦରେ ଅଛନ୍ତି, ସୁଖରେ ଅଛନ୍ତି, ଦୁଃଖରେ ଅଛନ୍ତି ମହାପ୍ରଭୁ, ଏଇ ଭାବନା ହିଁ ଆମକୁ ଆନନ୍ଦିତ ଦେଇଥାଏ ଏବଂ ଭକ୍ତି ଦେଇଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନୟାଗଡ଼ ଇନ୍ଦ୍ରମଣି ରାଉତ ଆଜ୍ଞା। ନୟାଗଡ଼ ଇନ୍ଦ୍ରମଣି ରାଉତ।
ଇନ୍ଦ୍ରମଣି ରାଉତ ନାଇଁ? ଇନ୍ଦ୍ରମଣି ବାବୁ, କ'ଣ ଆପଣ ପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ ଆସିଲା ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି?
ଆଜ୍ଞା, ଆମ ପୁଅ ଛୋଟଟେ ହେଇଥାଏ, ଆମ ଝିଅମାନେ ତାକୁ ଧରିକି ଖେଳଉଥିଲେ। କିନ୍ତୁ ଏଇ ଭିତରେ ଯେଉଁ ବାପା ବୋଉର ସମାଧି ହେଇଛି, ସେଇ ସମାଧି ଭିତରେ ଏମିତି ଗୋଟେ ବାଟ ରହିଥିଲା। ସେ ବାଟ ଭିତରେ ପୁଅଟା ପଶି ଯାଇକି ବସି ପଡ଼ିଛି, ଆଉ ସେ ଆଉ ବାହାରି ପାଇଲାନି ଆଜ୍ଞା। ଆଉ କ'ଣ କରିବୁ, ଆମ ବାଉଳି ଚାଉଳି ହେଇଗଲୁ, କ'ଣ କେମିତି କରିବୁ? ହେ ଜଗନ୍ନାଥ, ହେ ପ୍ରଭୁ, ଆମକୁ ରକ୍ଷା କର, କେମିତି କ'ଣ କରିବୁ, ମୋ ପିଲା କେମିତି ବଞ୍ଚିବ? କେତେ ଲୋକ କହିଲେ ସମାଧି ଭାଙ୍ଗିଦେବା, କିଏ କହିଲା ଏ କର, ଶାବଳ ଆଣ, ଏମିତି ଆଜ୍ଞା କଲୁ ପ୍ରଭୁଙ୍କ କୃପାରୁ। ତାପରେ ପୁଅ କେମିତି ପୁଣି ତା ନୁଇଁକି ଆସ୍ତେ ଆସ୍ତେ ବାହାରିକି ଆଜ୍ଞା ସେ ପୁଣି ଆସିଲା। ଏଇଟା ମୋର ବଡ଼ ଅନୁଭୂତି ଆଜ୍ଞା, ବହୁତ ଦିନର।
ସେ ପୁଅ କେତେ ବଡ଼ ହେଇଥିଲା?
ଛୋଟଟେ, 1.5 ବର୍ଷ 2 ବର୍ଷର ହେଇଥିଲା ମୁଁ ଆଜ୍ଞା।
ପ୍ରକୃତରେ ଯୋଉ ସ୍ଥାନରେ ସେ ରହିଯାଇଥିଲା ଲୋକ ବି ଆଣିପାରିବେ
ଆଣିପାରିବେନି ଆଜ୍ଞା, ସେ ଅଳ୍ପ ଜାଗାରେ ପଶିଗଲା ଆଜ୍ଞା। ହଁ, ସେଇଠୁ ଆମ ମୁଣ୍ଡ ଖରାପ ହେଇଗଲା, ଗୋଟେ ଛୁଆଟା ବାହାରିବ କେମିତି ଆଜ୍ଞା? ବହୁତ ଲୋକ ଗଦା ହେଇଗଲେ, କ'ଣ ଉପାୟ କହିଲେ ଏମିତି କରିବା ଆଜ୍ଞା, କିଛି ଏମିତି ଉପାୟ ପାଇଲୁନି ଆଜ୍ଞା। ବାଧ୍ୟ ହେଇକି ପୁଣି ଏଠୁ ପ୍ରଭୁଙ୍କୁ ଡାକିଲୁ। ପ୍ରଭୁ ତାକୁ କ'ଣ ଭଗବାନ ଜାଣନ୍ତି, ଜଗନ୍ନାଥ ଏ କଥା ଏ କଲେ, ହେ ପ୍ରଭୁ ତାକୁ କେମିତି ପୁଣି ନୁଆଇଁ ଦେଲେ, ଧୀରେ ଧୀରେ ସେ ନୁଇଁ ନୁଇଁକି ପୁଣି ଆଜ୍ଞା ଆସିଲା।
ପ୍ରକୃତରେ ପ୍ରଭୁ ଯାହା କରିବେ କେହି କରିପାରିବେ
କେହି କରିବେନି ଆଜ୍ଞା, ତାଙ୍କର ଲୀଳା ସିଏ ସବୁ ତ ତାରି ପାଇଁ ସବୁ ହେଇଛି ଆଜ୍ଞା। ସେ ତାଠୁ କିଏ ବଡ଼ ଅଛି ଆଜ୍ଞା? ତା ବିନା ତ ପତ୍ରଟେ କୋଉଠି ହଲିବନି ଆଜ୍ଞା।
ପ୍ରଭୁଙ୍କୁ ପାଇବା ପାଇଁ ଅନେକ ଆମେ ବିଶ୍ୱାସ ସୃଷ୍ଟି କରୁ ମନ ଭିତରେ, ସେଇ ଦିନଠୁ ଆପଣ ପୁରା ପ୍ରଭୁଙ୍କର
ବହୁତ ଆଜ୍ଞା, ବହୁତ ତାଙ୍କୁ ମାନିକି ଆମେ ଅଛୁ ଆଜ୍ଞା। ପ୍ରଭୁ ସଦାବେଳେ ଜୟ ଜଗନ୍ନାଥ, ମୁଁ କାହାକୁ ନମସ୍କାର କରେନି ଆଜ୍ଞା, ଜୟ ଜଗନ୍ନାଥ କରେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ପରିବାର ସହିତ?
ଆମେ ତ ଦୁଇ ଲୋକ ଆଜ୍ଞା, ଦୁଇ ଲୋକ, ପିଲାମାନେ ତ ବାହାରେ ଅଛନ୍ତି। ଆମେ ଦୁଇ ଲୋକ ରାତି 4:30ରୁ 11ଟା, ରାତି 11ଟା ଯାଏ ଆମ ଟିଭି ଲାଗିଥିବ, ଆମର କେତେବେଳେ ବନ୍ଦ ନାହିଁ।
ପିଲାମାନେ ବାହାରେ ଅଛନ୍ତି, ପିଲାମାନଙ୍କୁ ତ କହିବେ ନା ଜୟ ଜଗନ୍ନାଥ ଟିକେ।
ଜୟ ଜଗନ୍ନାଥ କହୁଛି ଆଜ୍ଞା, ତାଙ୍କୁ ସବୁ ତାଙ୍କୁ ସେୟା ବତାଉଛି। ମୋ ପୁଅ ବି ଯେତେବେଳେ ଆମକୁ ନମସ୍କାର କରିନି, ବାପା ଜୟ ଜଗନ୍ନାଥ।
ଏ ପ୍ରକାର ଶିକ୍ଷା ତ ପିଲାମାନଙ୍କୁ ଆପଣ ଦେବେ ନା। ନିଅନ୍ତୁ ଅନୁଭୂତି କହିଲେ, ସେ ଅନୁଭବର ଠାକୁରଙ୍କର ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଲକ୍ଷ୍ମୀ ପୁରାଣଟିଏ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ। ପରିଚୟ ଟିକେ ଦିଅନ୍ତୁ।
ପିଙ୍କି ମହାପାତ୍ର, ଚିକିଟି, ଗଞ୍ଜାମ।
ଅନୁଭୂତି ପାଇଲେ ପ୍ରଭୁଙ୍କ ଠାରୁ, ତେଣୁ ପ୍ରଭୁଙ୍କୁ ଭୁଲି ନାହାନ୍ତି। ଅନୁଭୂତି କହିବା ପାଇଁ ମଧ୍ୟ ଶ୍ରଦ୍ଧା କମିନି। କହିବେ ଅନୁଭୂତି କୁହନ୍ତୁ।
ମୋର ବହୁତ ବଡ଼ ଅନୁଭୂତି ଅଛି। 2015 ମସିହାରେ ମୋ ସ୍ୱାମୀ ଝାରସୁଗୁଡାରେ କାମ କରୁଥିଲା ସମୟରେ ସିଡ଼ିରେ ଯାଉ ଯାଉ ଇଲେକ୍ଟ୍ରିକ ତାରଟିକୁ ଧରି ଦେଇଥିଲେ। ତ ସିଏ ଫିଟ୍ ଅବସ୍ଥାରେ ଏମିତି ହଲଚଲ ହେଉଥାନ୍ତି। 2 ଜଣ ଜୁନିୟର ଷ୍ଟାଫ୍ କ'ଣ କଲେ, କ'ଣ ହେଲା ସାର୍ଙ୍କର, କ'ଣ ହେଲା, ଫିଟ୍ ବେମାରୀ ବାହାରିଲା କି ଭାବିକି ସେ ତଳକୁ ଆସିକିନା ଦୁଇ ଜଣଯାକ ମାନେ ଯିଏ ଯେମିତି ଚେଷ୍ଟା କରୁଛନ୍ତି, ଦେଖିଲା ଇଲେକ୍ଟ୍ରିକ ତାର ଧରି ଦେଇଛନ୍ତି। ସେ କଥା ଆମେ କେହି ବି ଜାଣିନାହୁଁ। ତାପରେ କିଏ କେମିତି କରୁ କରୁ ସିଏ ପଡ଼ିଗଲେ। ପଡ଼ିଗଲେ ଯେମିତି ହଠାତ୍ ମୋ ଦିଅର ଥିଲେ ଆଉ ସେ ଜୁନିୟର ଷ୍ଟାଫ୍ 2-3 ଜଣ ନେଇ ହସ୍ପିଟାଲରେ ପହଞ୍ଚିଗଲେ। ପହଞ୍ଚିକି ସକାଳୁ ଯେ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା ସନ୍ଧ୍ୟା ଯାଏଁ। ସେ ସନ୍ଧ୍ୟାବେଳେ ଝାରସୁଗୁଡ଼ାରେ ରୁମ୍କୁ ଆସିଲେ। ସେ ସମୟରେ ମୁଁ ଆମ ଗାଁରେ ଥିଲି। ଶାଶୁ ମୁଁ ଜାଣିନାହୁଁ, ମୋ ମାନେ ଆମର ଜଏଣ୍ଟ ଫ୍ୟାମିଲି ସମସ୍ତେ ଜାଣିଛନ୍ତି, କିନ୍ତୁ 8 ଦିନ ପର୍ଯ୍ୟନ୍ତ ମୋ ଶାଶୁ ଆଉ ମୁଁ ଏ ବିଷୟରେ ଜାଣିନାହୁଁ। 8 ଦିନ ପରେ ମୋତେ ମୋ ଜଣେ ଭଣଜା କହିଲେ, ମାମୁଁଙ୍କର ଏମିତି ଅବସ୍ଥା ହେଇଥିଲା। ସେ କହିଲେ, ମାମୁଁଙ୍କର ଏମିତି ହେଇଥିଲା, ଆପଣ ତମେ ଜାଣିନ କି ମାଇଁ? ମୁଁ କହିଲି, ନାଇଁ ତ, ମୁଁ ତ ଜାଣିନି। ଭଗବାନ ମୋତେ ଏତେ କୃପା କରିଛନ୍ତି, ମୋ ଶଙ୍ଖା ସିନ୍ଦୁରକୁ ସିଏ ହିଁ ବଞ୍ଚେଇଛନ୍ତି। ଆଉ ମୋ ଦିଅର ମାନେ ମୁଁ ଫୋନ୍ କଲେ ସେ ଖୁସିରେ କଥା, ହଁ ମୁଁ ତ ଭଲ ଅଛି, ମୁଁ ଏଇଠି ଭଲରେ ଅଛି, ସବୁ ଏମିତି କହିବାର। ସେ ତାପରେ 8 ଦିନ ପରେ କହିଲେ କି ଆଉ ତୋ ସ୍ୱାମୀ ଏବେ ଅଛି ବୋଲି ସେଇ ଜଗା ପାଇଁ। ତ ଜଗା ମୋତେ ମୁଁ ନ ଜାଣିକି ବି ମୋତେ ଏତେ ବଡ଼ କୃପା କରିଛନ୍ତି, ମୁଁ ସେଇ କୃପାକୁ ଭୁଲି ପାରିବି ନାହିଁ। ସେଇଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି ହେଲା, ମୋ ବାବୁଟିଏ ହେଇଛି, ସେ ପୁରା ଦେଖିବାକୁ ଧଳା। ତ ମୁଁ ସବୁବେଳେ ଅଭିମାନ କରେ ଜଗାଙ୍କ ଉପରେ, ପ୍ରଭୁ ଆପଣ ମୋତେ ବାବୁଟିଏ ଦେଲେ, ପୁରା ଧଳା ହେଇକି ଦେଲେ, ସମସ୍ତଙ୍କର ତ ସୁନ୍ଦର ଭଲ ହେଉଛି, ମୋତେ କାହିଁ ଏମିତି ଦେଲେ? ଆଉ ଥରେ ଝିଅ ଯେତେବେଳେ ପେଟରେ ରହିଲା, ମୋ ଝିଅକୁ ଏବେ 10 ବର୍ଷ, ସିଏ ଯେତେବେଳେ ପେଟରେ ରହିଲା ମୁଁ ବହୁତ ଟେନସନରେ ଥିଲି। ସବୁବେଳେ ଜଗାଙ୍କୁ ଡାକିଲି, ହେ ଜଗା, ତୁ ବାବୁ ଦେ କି ଝିଅ ଦେ, ମୋତେ ଗୋଟେ ନର୍ମାଲ ଛୁଆଟିଏ ଦେ। ଅପରେସନ୍ ଥିଏଟରକୁ ଗଲି ଯେତେବେଳେ ଡେଲିଭରି ସମୟରେ ବହୁତ ଅସୁବିଧା ହେଇଗଲା, ଅଦା ଷ୍ଟିଚ୍ ପଡ଼ିଛି। ମୁଁ କହିଲି, ସାର୍ ମୋ ଝିଅ, ତୋର ଝିଅଟିଏ ହେଇଛି ପିଙ୍କି କହିଲେ। ମୁଁ କହିଲି, ସାର୍ ମୋ ଝିଅକୁ ଦେଖାନ୍ତୁ, ସିଏ ଧଳା ହେଇଛି ପୁରା ନା ନର୍ମାଲ ଅଛି? ନାଇଁ ପିଙ୍କି, ତୋ ଝିଅ ସୁନ୍ଦରଟିଏ ହେଇଛି। ମୁଁ କହିଲି, ନାଇଁ ମୋତେ ଟିକେ ଦେଖାନ୍ତୁ ଯେମିତିରେ ହେଲେ। ମୋର ଟିକେ ମୁହଁରେ ଏକା ସେନ୍ସ ଥିଲା, ଆଉ ସବୁ ଟିକେ ମାନେ ଇଞ୍ଜେକ୍ସନ୍ ଦେଇ ସାରିଥିଲେ। ସିଏ କ'ଣ କହିଲେ ନା, ନାଇଁ ପିଙ୍କି ହେଇଛି, ତୋର ଭଲ ଗୁଲଗୁଲିଆ ଛୁଆଟିଏ ହେଇଛି, ଲକ୍ଷ୍ମୀଟିଏ ଆସିଛନ୍ତି। ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହିଁ ଡାକୁଥାଏ ସେତେବେଳେ। ତ ଝିଅକୁ ଆଣି ଦେଖେଇ ଦେବାରୁ ମୋ ଆଖିରୁ ଦି ଧାର ଲୁହ ବାହାରି ପଡ଼ିଲା। ମୁଁ ଭାବିଲି ମୋତେ ନର୍ମାଲ ଝିଅଟିଏ ଭଗବାନ ଦେଲେ, ବହୁତ କୃପା କରିଛନ୍ତି।
ପ୍ରକୃତରେ ପ୍ରତିଟି ମୁହୂର୍ତ୍ତରେ ଆପଣ ପ୍ରଭୁଙ୍କୁ ଖୋଜିଛନ୍ତି, ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ମଧ୍ୟ ତାଙ୍କର କୃପାର ଭଣ୍ଡାରୁ କୃପା ଦେଇ ଚାଲିଛନ୍ତି। ଯେତିକିଟି ଅନୁଭବ କଥା କହିଲେ, ସେଇ ବିଶ୍ୱାସ ଆପଣଙ୍କର ଅଛି ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ଆପଣ?
ଆଜ୍ଞା, ଆମର ସକାଳେ 5ଟାରେ ଉଠିକି ଜୟ ଜଗନ୍ନାଥ ଟିଭି ଦେଖୁ, ମଙ୍ଗଳ ଆଳତୀ, ଧୂପ ଆଳତୀ, ଦ୍ୱାରଫିଟା ଏଇସବୁ ଦେଖୁ, ପୁଣି ପୁନଃ ପ୍ରସାରଣ ଦେଖୁ, ପୁଣି ସନ୍ଧ୍ୟାରେ ଆଳତୀ, ଭକ୍ତଙ୍କ ଅନୁଭୂତି ମୋତେ ବହୁତ ଭଲ ଲାଗେ। ଜୟ ଜଗନ୍ନାଥ ଟିଭି ଦେଖିବାକୁ, ପତିତପାବନଙ୍କର ଆଳତୀ ଦେଖିବାକୁ ବହୁତ ଭଲ ଲାଗେ।
ଘରେ ରହି ଶ୍ରୀକ୍ଷେତ୍ରର ଭାବ ସୃଷ୍ଟି ହେଉଛି ଜୟ ଜଗନ୍ନାଥ ଟିଭି ଦ୍ୱାରା। ଆପଣ ସେଇଥିପାଇଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ। ନିଅନ୍ତୁ ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଟିକେ ନାଁ କହିବେ, ଆପଣ କୋଉଠୁ ଆସିଛନ୍ତି କୁହନ୍ତୁ।
ପ୍ରତିମା ରାଉତ, ଗଣିଆ ନୟାଗଡ଼ରୁ ଆସିଛି।
ଆଉ ଥରେ ଆସିଥିଲେ? ଆସିନାହାନ୍ତି। ନୟାଗଡ଼ ଗଣିଆ। କ'ଣ ଅନୁଭବ ହେଲା, ପ୍ରଭୁ ଆଶୀର୍ବାଦ କଲେ?
ଆଜ୍ଞା, ଜ୍ୱାଇଁ ମୋର ବାଇକ୍ରେ 2 3 ଥର ଗଲେ, ବାଇକ୍ରେ କୁକୁର ପଶିଯାଏ, କୁକୁର ପଶିଯାଏ, ସେ ଆକ୍ସିଡେଣ୍ଟ ହେଇଯାଆନ୍ତି। ଭଗବାନଙ୍କୁ ଡାକିଲି, କାହିଁକି ବାରମ୍ବାର, ଝିଅ ଏବେ ବାହାଘର ହେଇଛି, କାହିଁକି ଆକ୍ସିଡେଣ୍ଟ ହେଉଛନ୍ତି ଭଗବାନ? ଭଗବାନଙ୍କୁ କହିଲି, ଭଗବାନ ତମେ କେମିତି ଶନି ରାହୁଙ୍କର କାଟ, ଆଉ ମୋ ଜ୍ୱାଇଁ କାହିଁକି ଆକ୍ସିଡେଣ୍ଟ ହେଉଛନ୍ତି? 3 ଥର ହେଇଗଲେ, ଆଉ ଥରେ 4 ଥର କାରରେ ଥରେ ମାଡ଼ ହେଇଗଲେ, ପ୍ୟାଣ୍ଟ ସାର୍ଟ ଚିରିଗଲା, ଆଉ ହାତ ଗୋଡ଼ ଖଣ୍ଡିଆ ହେଇଗଲା। ଭଗବାନଙ୍କୁ ଆହୁରି ଡାକିଲି, ବାନା ବାନ୍ଧିଲି, ଜ୍ୱାଇଁ 22 ପାହାଚରେ ଗଡ଼ିଲେ। ହେଇଦିନ ଭଗବାନ ଆଉ କିଛି ତାଙ୍କର ହେଇନି। କାଳିଆ ସାଆନ୍ତ ହେଇ।
ପ୍ରକୃତରେ ଆପଣ ଚିନ୍ତିତ ଥିଲେ ଜ୍ୱାଇଁଙ୍କ ପାଇଁ, ନାଇଁ? ବାରମ୍ବାର ଦୁର୍ଘଟଣା,
ବାରମ୍ବାର 3-4 ଥର ହେଲେ।
ସିଏ ଅନ୍ୟମନସ୍କ ରହୁଥିବେ?
ନାଇଁ ନାଇଁ, ସିଏ ଅନ୍ୟ ମନସ୍କ ଟିକେ ହୁଅନ୍ତି, ଅଫିସ ଲାଗି ଇଆଡ଼େ ସିଆଡ଼େ ଟିକେ ତର ତର ହୁଅନ୍ତି। ଆଉ ତାପରେ
ଆପଣ ସେଇ କଥା କହିବେ, ଗାଡ଼ି ଚଲେଇଲା ବେଳେ ଅନ୍ୟମନସ୍କ କୁକୁର ଆସୁ
କୁକୁର ଆସିଲେ ମାଡ଼ ହେଇକି ପଶିଯାଆନ୍ତି, ସିଏ ଏମିତି ହେଇଯାଆନ୍ତି। ଏବେ 2-3 ବର୍ଷ ହେଲା ଆଉ କିଛି ନାହିଁ। ତାଙ୍କ ଇଏରେ ବାନା ବାନ୍ଧିଲି, ତାଙ୍କୁ ଡାକିଲି, ତାଙ୍କ ପାଦ ତଳେ ଶରଣ ପଶିଲି, କହିଲି ଭଗବାନ।
ନ ହଉ କିଛି। ଆପଣ ସେଇ କଥା କହିଲେଣି, ଆଗରୁ ହଉଥିଲା ଏବେ ହଉନି। ନ ହବାର କାରଣ ହଉଛନ୍ତି ପ୍ରଭୁଙ୍କର ଆଶୀର୍ବାଦ। ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ଦିନ ରାତି ଲାଗିଛି, ଆମେ ସ୍ୱାମୀ ସ୍ତ୍ରୀ ଦେଖୁଛୁ, ପିଲାମାନେ, ପୁଅ ମୋର ବାହାରେ। ଆଉ ଖାଲି ଭଗବାନ କେମିତି ମୋ ସ୍ୱାମୀଙ୍କର ରୋଗ, ମୁଁ ଖାଲି ଏତିକି ଡାକୁଛି, ତାଙ୍କ ରୋଗ ବ୍ୟାଧି କେମିତି ଖଣ୍ଡନ କଲେ ଆମେ 2 ମାସ କି 3 ମାସ କି ଟିକେ।
ପୁଣି ସ୍ୱାମୀଙ୍କର ରୋଗ କ'ଣ ହେଲା?
ଆର ବର୍ଷ ଆସିଥିଲେ, ଆପେଣ୍ଡିସାଇଟ୍ ଅପରେସନ୍ ହେଇଥିଲେ। ଏଇ ବର୍ଷ ଆହୁରି ଶିର ମାଂସ ସବୁ ଜାମ ହେଇଯାଇଛି। 15 ଦିନ ହେଲା ଭୁବନେଶ୍ୱରରେ ଝିଅ ପାଖରେ ଅଛନ୍ତି। ହେ ଭଗବାନଙ୍କୁ ମୁଣ୍ଡିଆ ମାରିକି ଡାକିବା ପାଇଁ ମୁଁ ଆସିଛି,
ହଉ, ଦୁଃଖ ଜଣେଇବାକୁ ଆସିଛନ୍ତି, ମହାପ୍ରଭୁ ଶୁଣିଲେ, ଏ ବିଶ୍ୱାସ ଆସିଲା।
ମୁଣ୍ଡିଆ ମାରିକି ଆସିଛି। ଆଉ ଭଗବାନ ଖାଲି ନାତୁଣୀଟେ ଦେଇଛନ୍ତି, ଝିଅକୁ କେମିତି ନାତିଟେ ଦେବେ ତାଙ୍କୁ ଟିକେ ଜଣଉ।
ସବୁ ମାଗିବେ ଏଇ ଦ୍ୱାରେ, ଆଉ କୋଉ ଦ୍ୱାରେ ମାଗିଲେ ମିଳିବନି। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆମର ଅନୁଭୂତି କାର୍ଯ୍ୟକ୍ରମ ଇଏ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନା ପ୍ରଭଞ୍ଜନ ନାୟକ, ମୁଁ ଦେଶତଳି ନୟାଗଡ଼ କାକଟପୁରରୁ ଆସିଛି।
ଅନୁଭୂତି କାର୍ଯ୍ୟକ୍ରମ ଆପଣ ଜାଣନ୍ତି, ଦେଖନ୍ତି ସବୁ କିଛି, ନାଇଁ? ଆଜି କିନ୍ତୁ ସେଇ ଅନୁଭୂତିରେ ଆପଣ ଭକ୍ତ ହେଇଛନ୍ତି, ଅନୁଭୂତି କହିବେ ଅନ୍ୟ ଭକ୍ତଙ୍କ ପାଇଁ, କୁହନ୍ତୁ ତାହେଲେ।
ଆଜ୍ଞା, ମୁଁ ତ ବାଙ୍ଗାଲୋରରେ ରୁହେ ଫ୍ୟାମିଲି ସହିତ। ସେଠି ସବୁବେଳେ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ। ସେଇ କାର୍ଯ୍ୟକ୍ରମ ମାଧ୍ୟମରେ ଜଗନ୍ନାଥଙ୍କ ବିଷୟରେ ସବୁ ଜାଣୁ। ଆଉ ସେଇ ବିଷୟରେ ଆଜି ମୁଁ ସଦାବେଳେ ଭକ୍ତଙ୍କ ଅନୁଭୂତି ଦେଖେ। ଆଜି ମୋର ଅନୁଭୂତି କହିବା ପାଇଁ ମୁଁ ଆସିଛି ଆଉ ଟିଭି ଚ୍ୟାନେଲରେ। ଆଜ୍ଞା, ମୋର 2020 ମସିହା ସେପ୍ଟେମ୍ବର ମାସରେ ମୁଁ ନିଜେ ଯେତେବେଳେ କରୋନାରେ ଆକ୍ରାନ୍ତ ହୋଇଥିଲି, ସେତେବେଳେ ମୁଁ ବାଙ୍ଗାଲୋରରେ ଥାଏ। ଆଉ ସେଇ ସମୟରେ ଘରେ ଲୋକ କେହି ଜାଣିନଥାନ୍ତି, କେବଳ ମାନେ ମୋ ଭାଇ ଭାଉଜ ଆଉ ମୋ ଭଉଣୀ ଭିଣେଇ ଜାଣିଥାନ୍ତି। ଆଉ ସେଇ ସମୟରେ ଯେତେବେଳେ ମୁଁ ମେଡ଼ିକାଲରେ ପଡ଼ିଲି, 4 ଦିନ 5 ଦିନ ମୁଁ ଅକ୍ସିଜେନ୍ ସପୋର୍ଟରେ ଥିଲି। ଆଉ ସେଇଠୁ ହିଁ ଭଗବାନଙ୍କ ଶରଣାଗତ ଗଲି। ଭଗବାନଙ୍କୁ ହିଁ ଜଗନ୍ନାଥଙ୍କ ଶରଣ ନେଇକି କହିଲି, ଭଗବାନ ତୁ ହିଁ ରଖିଲେ ରଖିବୁ, ନହେଲେ ନାହିଁ। ଆଉ ଯଦି ତୁ ହିଁ ରଖିବୁ ତାହେଲେ ଏଇଠି ମୋତେ ନେଇକି ଯିବୁ, ତାହେଲେ ତୋ ଶରଣରେ ଯାଇ ମୁଁ ଶରଣାଗତ ହେବି। ଆଉ ଯଦି ନହେଲେ ନାହିଁ, ଏଇଠୁ ମୋତେ ତ ଘର ଲୋକ ବି ଦେଖିବା ପାଇବେନି, କାରଣ କରୋନା ଯେଉଁପରି ବେମାର ଥିଲା, କେହି ନିଜ ଲୋକ ବି ଲୋକଙ୍କୁ ସଂସ୍ପର୍ଶରେ ଆସୁନଥିଲେ। ସେଇଦିନ 3 ଦିନ ପଡ଼ିଲା ପରେ ଅକ୍ସିଜେନ୍ ସପୋର୍ଟରୁ 4 ଦିନ ମୁଁ ଅକ୍ସିଜେନ୍ ସପୋର୍ଟରୁ ବାହାରିଲି। ଆଉ ସେବେଠାରୁ ସବୁଦିନ ମୁଁ ସକାଳ ସଞ୍ଜରେ ମୋବାଇଲରେ ଭଗବାନଙ୍କ ଶରଣାଗତ କରି ଭଜନ ଦେଖେ। ଆଉ ସେମିତି ଧୀରେ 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 15 ଦିନରେ ସୁସ୍ଥ ହେଇକିରି ମୁଁ ଫେରିଲି ଘରକୁ। ଏହି ହିଁ ମୋର ଅନୁଭୂତି ଯାହା।
ପ୍ରକୃତରେ କରୋନା ସମୟର ଅକ୍ସିଜେନ ସିଲିଣ୍ଡର ହେଉଛି ମରଣ ଯନ୍ତା, ଯାହା ନାକରେ ଲାଗିଲା ଭୟଭୀତ, ନାଇଁ? ପ୍ରଭୁ ବଞ୍ଚେଇଛନ୍ତି।
ଆଜ୍ଞା, ମୁଁ ସେଥିନେଇକି ଭଗବାନଙ୍କ ଶରଣ ସେବେଠାରୁ ହିଁ ଶରଣାଗତ ହିଁ ଅଛି। ଆଗରୁ ତ ଥିଲି, ବହୁତ ଅନୁଭୂତି ଥିଲା, କିନ୍ତୁ ଏଇଟା ହିଁ ମାନେ ଜୀବନ ଇଏ ସହିତ ଭଗବାନଙ୍କ ଶରଣାଗତ ଇଏରୁ ଆସିଛି। ଆଉ
ହଉ, ଶରଣାଗତ ଭାବ ଆସିଲା ବଡ଼ କଥା, ଜୀବନ ରହିଛି ସେ ଆହୁରି ବଡ଼ କଥା, କିନ୍ତୁ ପ୍ରଭୁଙ୍କ ପ୍ରତି ସେଇ ବିଶ୍ୱାସ ଅତୁଟ ରହିବ, ଏ ବିଶ୍ୱାସ ବି ରହିଛି,
ରହିଛି, ରହିବ, ବଞ୍ଚିଲା ଥିବା ପର୍ଯ୍ୟନ୍ତ ରହିବ। ଯଦି ଭଗବାନ ଆର ଜନ୍ମରେ ମଣିଷ ଜନ୍ମ କରନ୍ତି, ପୁଣି ବି ସେମିତି ଭଗବାନଙ୍କ ଶରଣାଗତରେ ଜଗନ୍ନାଥଙ୍କ ଶରଣ।
ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ଶରଣାପନ୍ନ ଶରଣାଗତ ଭାବ ଆସେ,
ବହୁତ ଆସେ। ଆପଣଙ୍କ ଟିଭି ସେଥିନେଇକି ନମିତା ଅଗ୍ରୱାଲ ମ୍ୟାଡ଼ାମ, ସୀତାରାମ ସାର୍ଙ୍କୁ ସେମାନଙ୍କୁ ଅଶେଷ ଧନ୍ୟବାଦ, କାରଣ ସେ ଯେଉଁ ଚ୍ୟାନେଲଟି ତିଆରି କରିଛନ୍ତି, ସେଇ ଚ୍ୟାନେଲ ଦ୍ୱାରା ଖାଲି ଓଡ଼ିଶାର ଲୋକ ନୁହେଁ, ସାରା ଭାରତ, ଭାରତ ବାହାରେ ଥିବା ସେ ଓଡ଼ିଆ ଲୋକ ହୁଅନ୍ତୁ କି ହିନ୍ଦୁ ଲୋକ ହୁଅନ୍ତୁ, ସେମାନେ ବହୁତ ଦେଖିକିରି ଉପକୃତ ହୁଅନ୍ତୁ। ଆଟଲିଷ୍ଟ ଭଗବାନଙ୍କ ବିଷୟରେ ଆଉ ଜଗନ୍ନାଥଙ୍କ ବିଷୟରେ ସବୁ ସଂସ୍କୃତି ପରମ୍ପରା ସେ ବିଷୟରେ ଜାଣୁଛନ୍ତି। ଆଉ ରଥଯାତ୍ରା ସମୟରେ ରଥ ତିଆରି ହେବା ଠାରୁ ଶ୍ରୀମନ୍ଦିର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କ ଯେଉଁ ରହୁଛି, ମୁଁ ସଦାବେଳେ 24 ଘଣ୍ଟା ଟିଭି ଲଗାଇକି ହିଁ ଠାକୁରଙ୍କୁ ଦର୍ଶନ କରେ। ଆଉ ସେଥିରେ ଆପଣଙ୍କର ଯେଉଁ ରୁହେ କଥାମୃତ।
ନାଇଁ? ନିଶ୍ଚିତ ଆପଣ ଦେଖନ୍ତି, କାରଣ ରଥ ନିର୍ମାଣ କଥା କହିଲେଣି ମାନେ ଆପଣ ରୀତିମତ ଜୟ ଜଗନ୍ନାଥ ଟିଭିର ଦର୍ଶକ। ଆପଣ ବହୁତ ବହୁତ ଧନ୍ୟବାଦ ଦେବି। ଘର ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରୁ ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କ ଦ୍ୱାରରେ ଅନୁଭୂତିର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ଲକ୍ଷ୍ମୀପ୍ରିୟା ବେହେରା, ଶ୍ରୀକ୍ଷେତ୍ରରୁ ଆସିଛି, ଯେଉଁ ତୁଳସୀ କ୍ଷେତ୍ରରୁ ଆସିଛି।
ଲକ୍ଷ୍ମୀପ୍ରିୟା ନା, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା। ଆଚ୍ଛା ହଉ, କ'ଣ କହିବେ, ଅନୁଭୂତି କ'ଣ କହିବେ କହିଲେ?
ମହାପ୍ରଭୁ ତ ବହୁତ କିଛି ଶୁଣୁଛନ୍ତି, ସୁଖ ଦୁଃଖ ଛୋଟ ମୋଟ ବହୁତ କିଛି ଅନୁଭୂତି। ଗୋଟେ ବହୁତ ବଡ଼ ଅଛି, ମୋ ପୁଅର ଆକ୍ସିଡେଣ୍ଟ ହେଇଥିଲା 2027 27 ତାରିଖ 2023 ମସିହାରେ ହେଇଥିଲା। 3 ବର୍ଷ ହେଇଗଲାଣି। ସାଙ୍ଗମାନେ ଡାକି ନେଲେ, ଚାଲିଗଲା। ସେଇଠୁ ଆକ୍ସିଡେଣ୍ଟ ହେଲା, ମୁଣ୍ଡରେ ମାଡ଼ ହେଲା ବହୁତ ଜୋରେ। ସମସ୍ତେ ଆସି ମୋତେ ଖବର ଦେଲେ, କହିଲେ କେନ୍ଦ୍ରାପଡ଼ାରେ ପଡ଼ିଛି ପୁଅ। ଗଲି, ସେ ତାର ମୂଳରୁ ସେନ୍ସ ବି ନଥିଲା, ବାନ୍ତି ହେଇଗଲା, ସାଙ୍ଗେ ସାଙ୍ଗେ ନେଇଗଲେ ଅଶ୍ୱିନୀ ମେଡ଼ିକାଲ। ଭଣଜା, ମୋ ଅନ୍ୟ ଭଣଜା ମାନେ ସମସ୍ତେ ଗାଁ ସାଥିରେ ନେଇଗଲେ। ସମସ୍ତେ ନେଇଗଲା ପରେ ସେଠି ସେନ୍ସ ଫେରିଲାନି, ମୁଣ୍ଡରେ ମାଡ଼ ହେଇଛି। ସେଇଠୁ ଯେତେବେଳେ ଟେଷ୍ଟ କଲେ, କହିଲେ ଇଏ କ'ଣ ପାଗଳ ହେଇଯିବ କିମ୍ବା ଆଉ କ'ଣ ହେଇଯିବ କି ଦୁଶିବନି ଆଖିକି, ଏମିତି ସବୁ କହିଲେ। ମୁଁ ଭାରି କାନ୍ଦିଲି। ସେଇଠୁ ଡକ୍ଟର ଯେତେବେଳେ ଟେଷ୍ଟ କରି କହିଲେ, ମୁଁ ସେଇଠୁ ପାହାଚ ସେଡ଼ି ପାହାଚରେ ବସିକି ସେଇଠୁ କାନ୍ଦିଲି ବହୁତ। ସେଇଠୁ ଜୟ କହିଲେ, ଜୟ ଜଗନ୍ନାଥ ପାଖକୁ ଯାଅ, ତାକୁ ଆଉ ପାଇବନି। ସେଇଠୁ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ସେ ସିଡ଼ି ପାହାଚରେ ହାତ ଟେକିଦେଲି। ମୁଁ କହିଲି, ଛାଡ଼ିକି ତ ମହାପ୍ରଭୁ ଯାଇପାରିବିନି, ଏଇଠି ମୁଁ ତୋତେ ସମର୍ପଣ କରିଦେଉଛି, ଆଉ ତୁ ତା ଭଲ ମନ୍ଦ ତୋ ପାଖରେ ଗଡ଼େଇ ଦେଲି, ତୁ ତୋର ଯାହା କରିବୁ। ସେଇଠୁ ସାଙ୍ଗେ ସାଙ୍ଗେ ଆଇସିୟୁ ଭିତରେ ରଖିଥିଲେ। 3 ଦିନ ପରେ ମୋତେ ନେଇକି ଦେଖେଇଲେ। କାହାର ବି ହୋସ ଆସିନି। ମହାପ୍ରଭୁ ଏମିତି ଦୟା କଲେ, ତାର ଆଖି ଖୋଲିଲା, ହୋସ ଆସିଲା। ଗାଁ ସାରା ସମସ୍ତେ ଡାକିଲେ, ସେ ଟିକେ ଦୁଷ୍ଟ ହେଉଛି ସେ ପିଲାଟି, ମାନେ ସବୁବେଳେ ଆକ୍ସିଡେଣ୍ଟ ତାର, ମାନେ ତାର ସବୁବେଳେ କ୍ଷତି ହେଉଛି ଏମିତି। ସେଇଠୁ ମୋ ଗାଁ ସାରା ବି ବହୁତ ଠାକୁରଙ୍କୁ ଡାକିଛନ୍ତି, ଗାଁ ଗ୍ରାମ ଦେବତୀ ସମସ୍ତଙ୍କୁ ଡାକିଲେ। ମୁଁ ବି ମହାପ୍ରଭୁଙ୍କୁ ଡାକିଛି, ସେଇଠି ହାତ ଟେକି ଦେଇଛି। ଆସିନଥିଲି, ବାନା ଯାଚିଥିଲି ମଝିରେ ଆସିକି। ସେଇଠୁ ପୁଣି 2 ଥର ଏଇ ବର୍ଷ ଭିତରେ 2-3 ଥର ଆସିକି ରଥଯାତ୍ରାକୁ ଆସିଥିଲି, ଆଉ ଥରେ ଆସିଥିଲି, ବାନାଟି ଦେଇପାରିନଥିଲି। ମହାପ୍ରଭୁ ମୁଣ୍ଡ ନଥିଲେ ତ ଦେଉଳରେ, ସେଇଥିପାଇଁ। ସେଇଠୁ ଏବେ ଆସିଲି, ମୋ ବାନା ଦେଲି, ମୋ 22 ପାହାଚରେ ଗଡ଼ିଲି, ଆଉ ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଗୋଟେ ବି
ପୁଅ ହେଲେ କ'ଣ ଅବସ୍ଥା କେମିତି କହିଲେ?
ଭଲ ଅଛି ଏବେ, ବହୁତ ଭଲ ଅଛି। ଟିକେ ଅବଟକୁ ମାନେ ସାଙ୍ଗସାଥିରେ ଯାଉଛି।
ସେଇଟା ବାପା ମାଙ୍କର କର୍ତ୍ତବ୍ୟ, ଜଗିବେ। ଆଜିକାଲି ପିଲାଙ୍କୁ ତ କହିହେବନି କିଛି, ଆପଣ ଜଗିବେ, ବୁଝେଇବେ, ପ୍ରଭୁଙ୍କୁ କହିବେ, ସେଇ ଭାବ ଯୋଉଠି ଯୋଉ ଭାବରେ ଅଛନ୍ତି ସେଇ ଭାବରେ ଜଗନ୍ନାଥଙ୍କୁ ଜଣାନ୍ତୁ। ପ୍ରକୃତରେ ବଡ଼ ଦୁର୍ଘଟଣାଟିଏ ଯେତେବେଳେ ଆପଣ କଥା କହୁଛନ୍ତି, ପୁଅର ପଡ଼ିକି ଯେତେବେଳେ ମୁଣ୍ଡ ଫାଟିକି ବାନ୍ତି ହେବ, ବିପଦ ରହିଥାଏ। ଯାହା ହଉ ପ୍ରଭୁ ଆଶୀର୍ବାଦ କରିଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଏବେ?
4ଟା ରାତିରୁ ଲଗେଇ ଦିଏ ସବୁବେଳେ ମୋର, ସେମିତି ରାତି 11ଟା ପର୍ଯ୍ୟନ୍ତ ଚାଲିଥାଏ। ଆଉ ଗୋଟେ ବି ମୋ ପୁଅ
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଯେଉଁ କଥାଟି କହୁଛନ୍ତି, ଆମର ପ୍ରଭୁଙ୍କ ପାଖରେ ଯେତେବେଳେ ବିଶ୍ୱାସ ଥରେ ବଢ଼ିଯିବ, ସେ ବିଶ୍ୱାସଟି ଏମିତି ହେଇଯିବ, ଆଉ ପ୍ରଭୁଙ୍କୁ ଦିନେ ନ ଦେଖିଲେ ଭଲ ଲାଗିବନି। ପୁଅ ପୁଣି ପୁଅ କଥା ଯେଉଁ କହୁଛନ୍ତି, ମାଟିଏ ପୁଅର କଥା, ପୁଅର ସିଚୁଏସନ୍ ଯାହା କହୁଥିଲେ, ଯିଏ ବୋଲି ସିଏ ଭୟଭୀତ ହେବ। ପ୍ରଭୁ ବଞ୍ଚେଇଛନ୍ତି, ସେଇଟା ବଡ଼ କଥା। ମା ନିଅନ୍ତୁ ଲକ୍ଷ୍ମୀ ପୁରାଣ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ନା ଶକୁନ୍ତଳା ବେହେରା। ଶକୁନ୍ତଳା ବେହେରା।
ଘର କହିବେ ନା?
ବୀରପୁରସ୍ତମପୁର, ଡେଲାଙ୍ଗ ପାଖରେ।
ଡେଲାଙ୍ଗ, ଡେଲାଙ୍ଗରୁ ମା ଆସିଲେ। କ'ଣ ଅନୁଭବ ହେଲା, କାଳିଆ ପ୍ରତି ଏତେ ବିଶ୍ୱାସ ବଢ଼ିଗଲା?
କ'ଣ ହେଲା, ଏବେ ଏଇ ଭାଦ୍ରବ ମାସରୁ ଯେଉଁ ଶ୍ରାଦ୍ଧ କାମଦାମ ହେଲା, ଏଇ ଡାହାଣ ପଟ ସ୍ତନକୁ ରକ୍ତଟା ଗଡ଼ି ଯାଇଛି। ଗଡ଼ି ଯାଇଛି ବୋଲି ସେଇଟାକୁ ମୋତେ ବହୁତ ଭୟଭୀତ ହେଇକି ଠାକୁରଙ୍କୁ ଡାକିଲି, ପ୍ରଭୁ ମୋତେ କାହିଁକି ଏ ଦଣ୍ଡ ଦେଉଛ, ଆଉ କାହିଁକି ଏମିତି କରୁଛ, ମୁଁ କେମିତି ଭଲ ହେବି, ମୁଁ ତ ଇଞ୍ଜେକ୍ସନ୍ ଗୋଟେ ଦେବାକୁ ଭୟ କରୁଛି, ଆଉ ମୁଁ କେମିତି କ'ଣ କରିବି, ମୋତେ ଭଲ କରିଦିଅ। ମୁଣ୍ଡିଆ ମାରୁଛି, ସିଏ ମୂଳରେ ଅଛି, ଆଉ ଆଗକୁ ଯାଉନାହିଁ କି ପଛକୁ ଯାଉନାହିଁ, ମଧ୍ୟରେ ଅଛନ୍ତି। ମୁଁ ଆସିକିରି ଆଜି 22 ପାହାଚରେ ଗଡ଼ି ଦର୍ଶନ କରି ଯାଚିଥିଲି, ପ୍ରଭୁ ମୋତେ ଭଲ କରିଦିଅ, ମୁଁ ଯିବି ଅନୁଭୂତିରେ କହିବି। ଆଉ ଦୀପ ବସେଇଲି, ସବୁ କରିକିରି ଆସିଛି ଅନୁଭୂତି କହିକିରି ଆଉ ଜଣେଇକି ଯିବି, ମୋତେ କେମିତି ଆଜି ଆଇଛି ଶୂନ୍ୟ କରିଦିଅ ଆକୁ, କାହିଁକି ଆଉ ରଖିଛ ଏ ମୂଳରେ ଅଧେ।
ପ୍ରକୃତରେ ବିପଦ ମନ ଭିତରେ ରହିଛି, ଭୟ ମନ ଭିତରେ ରହିଛି, କିନ୍ତୁ ପ୍ରଭୁ ବି ମନ ଭିତରେ ଅଛନ୍ତି।
ହଁ ହଁ, ପ୍ରଭୁ ମନ ଭିତରେ ଅଛନ୍ତି।
ବିଶ୍ୱାସ ଅଛି ମା, ଜଗନ୍ନାଥ 22 ପାହାଚରେ ଗଢ଼ିଗଲେ ଭଲ କରିଦେବେ।
ହଁ ହଁ, ସେଇତକ ବିଶ୍ୱାସ ଅଛି। ଆଉ ନିର୍ମାଲ୍ୟ ପାଉଛି ସବୁଦିନେ, ଆଉ ଇଏ ପତିତପାବନଙ୍କ ପାଦୁକ ଆଣିଛି, ସବୁ ଧରିଛି, ନଉଛି ଖାଇବି ବୋଲି। ମୁଁ କହୁଛି ଆଜି ସବୁ କରିଦେଇଯିବି, ମୋର କେମିତି ଶୂନ୍ୟ କରିଦିଅ ପ୍ରଭୁ, ସେଇ ଗୋଟାକ ମୋର ବିଶ୍ୱାସ ଅଛି। ଆଉ ଔଷଧ ଆଣିଥିଲି ଯେ 1000 1200 ଟଙ୍କାର, ସେ ସରିଗଲାଣି ପହର ଦିନଠୁ। କହୁଥିଲେ ଯିବା ପାଇଁ, ମୁଁ କହିଲି ଆଜି ଡକ୍ଟର ଗୁରୁବାର ଆସିବ କି ନାହିଁ, ଆଗେ ଇଆଡ଼ କାମ ତୁଟେଇ ଦି ମୁଁ ଆସିବି।
ହଉ, ଔଷଧ ଚାଲୁ, ପ୍ରଭୁଙ୍କ ନାମ, ପ୍ରଭୁଙ୍କ ନିର୍ମାଲ୍ୟ ସବୁ କିଛି ଚାଲୁ। ବିଶ୍ୱାସ ତ ଅଛି, କହୁଛନ୍ତି ମହାପ୍ରଭୁ ଉଦ୍ଧାର କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ମା?
ପ୍ରତି ଡେଲି ମୁଁ ସକାଳେ ଯେତେବେଳେ ଏଇଠି ପୂଜା କରୁଛି, ଆଗେ ପାଣି ଟିକେ ପକେଇକିରି 4ଟା ଫୁଲ ଦେବି ଟିଭି ଉପରେ। 4ଟା ଫୁଲ ଦେବି, ସଞ୍ଜ ବେଳେ ସନ୍ଧ୍ୟା ଦେଇକିରି ସମସ୍ତିଙ୍କ ନାଁରେ ମୁଣ୍ଡିଆ ମାରିବି। ମୁଣ୍ଡିଆ ମାରିକି ତାପରେ ଯାଇ ଘରେ ସଞ୍ଜ ଉଠେଇବି, ଚଉରାରେ ଦେବି।
ଟିଭି ଉପରେ 4ଟା ଫୁଲ ଦେଇକି ଧୂପ ଦୀପ ଦେବେ। ସେ ଟିଭି ତ ନୁହେଁ, ମନ୍ଦିର।
ହଁ, ମୁଁ ଦେବି ପରା ପତିତପାବନଙ୍କ ନାଁରେ ଗୋଟେ, ଆଉ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ନାଁରେ 4ଟା ଫୁଲ।
ଜଗନ୍ନାଥଙ୍କ ପ୍ରତି ଏତେ ଭଲ ପାଇବା ରହୁ ମା, ନିଶ୍ଚିତ ଭାବରେ ଏମିତି ଭଲ ପାଇଲେ ହିଁ ସିଏ ଆମକୁ ଭଲ ପାଇବେ। ନିଅନ୍ତୁ ମା, ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେଲୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ପରିଚୟ ଦିଅନ୍ତୁ ଆପଣଙ୍କର।
ମୋ ନାଁ ମନୋଜ କୁମାର ଜେନା, ମୋ ଘର ଯାଜପୁର, ମୁଁ ଭୁବନେଶ୍ୱରରେ ରହୁଛି।
ଯାଜପୁର ଜିଲ୍ଲା ନାଇଁ? ଯାଜପୁର ତ ଅନେକ ଗାଁ ଅଛି, କୋଉ ଗାଁ?
ବାଲିଆ ହରିପୁର, ଅଭିମନ୍ୟୁ ସାମନ୍ତସିଂହଙ୍କ ପୀଠ ଜନ୍ମସ୍ଥଳୀ।
କୁହନ୍ତୁ, ପ୍ରଭୁଙ୍କୁ ପାଇଲେ ସେଇ ଦିନ ଆପଣଙ୍କୁ ଖୁସି ଦେଇଛି ଯେତିକି, ବିଶ୍ୱାସ ବଢ଼ିଛି ସେତିକି, ଏବଂ ମନର ସଂକଳ୍ପ ପ୍ରତିଜ୍ଞା ଆସିଛି ମନ ମୁଁ ଜଗନ୍ନାଥଙ୍କୁ ସଦାବେଳେ ରଖିବି ହୃଦୟରେ, ସେ ଦିନ କ'ଣ ଥିଲା?
ମୁଁ ତ ମୋ ଜୀବନରେ ବହୁତ କିଛି ଠାକୁରଙ୍କ ପ୍ରତି ଅନୁଭୂତି ଅଛି, କିନ୍ତୁ ସବୁ ତ କହିବା ସମ୍ଭବ ନୁହେଁ। ଏବେ ଯେଉଁ ରିସେଣ୍ଟ ଯେଉଁ ଅନୁଭୂତିଟା ମୋର ହେଇଛି, ମୁଁ କହିଲା ବେଳକୁ ମୋ ଦେହ ଟାଙ୍କରି ଉଠୁଛି। ମୁଁ ମୋର ମିସେସ୍, ମୋ ପୁଅ ଗୋଟେ, ଆମେ ତିନି ଜଣଙ୍କ ଦିନେ ଆସିଥିଲୁ ଠାକୁରଙ୍କ ପାଖକୁ। ଏବେ ଆସିବା ଭିତରେ କି ଠାକୁରଙ୍କୁ ଦର୍ଶନ କଲୁ, ଦର୍ଶନ ସାରିକି ସମୁଦ୍ର କୂଳକୁ ଗଲୁ, ବୁଲିବାଲି ସେଠୁ ରିଟର୍ଣ୍ଣ କଲାବେଳକୁ ରାତି 8ଟା ଖଣ୍ଡ ହେଇଗଲା। ରିଟର୍ଣ୍ଣ କରିକି ଆମେ ଯାଉଛୁ ଘରକୁ, ଏ ଭୁବନେଶ୍ୱର ଫେରୁଛୁ। ଫେରିବା ବାଟରେ କିନ୍ତୁ ଠିକ୍ ପିପିଲି ପାଖାପାଖି ମାନେ ଆମେ ସମସ୍ତେ ଏମିତି ଠାକୁରଙ୍କ ବିଷୟରେ କଥା ହେଇକା ଯାଉଛୁ। ଯିବା ଭିତରେ କି ଯେଉଁ ଗାଡ଼ି କେତେବେଳେ ଡିଭାଇଡ଼ର ଉପରେ ଚଢ଼ିଛି ମାନେ ମୁଁ ବି ଜାଣିପାରିନି, କିନ୍ତୁ ସମସ୍ତେ ଆମେ ଜୟ ଜଗନ୍ନାଥ ଠାକୁରଙ୍କୁ ଡାକିଛୁ। ଡାକିବା ଭିତରେ ଏତେ ବଡ଼ ଗୋଟେ ସାଉଣ୍ଡ ହେଇଛି, ଯେମିତି ଗୋଟେ ବମ୍ ଭ୍ରଷ୍ଟ କରେ ସେମିତି ହେଲା। ହେବା ଭିତରେ କି ଆମେ ଠାକୁରଙ୍କୁ ସେଇ ସମୟ ଡାକିଛୁ। ମୋର ପୁଅ ମାନେ ଦଶମ କ୍ଲାସ୍ରେ ପଢ଼ୁଛି, ତା ନାଁ ଦେବବ୍ରତ ଜେନା, ଆଉ ମୋ ସ୍ତ୍ରୀ ହେଉଛି ମମତା ଜେନା। ଆମେ ଏମିତି ଠାକୁରଙ୍କୁ ଡାକିଛୁ, କେହି କିଛି ଆମେ ଜାଣିପାରିନୁ କ'ଣ ହେଲା ବୋଲିକି, କିନ୍ତୁ ସେଇ ଡିଭାଇଡ଼ର ଉପରେ ଚଢ଼ିକି ଫେର ଯାଇକି ଖସିକି ଯାଇକି ଫେର ମାନେ ଠିଆ ହେଇଗଲା। ଏମିତିକି ଲୋକ ବହୁତ ଆସି କହିଲେ କ'ଣ ହେଲା କ'ଣ ହେଲା, ସମସ୍ତେ ଆସିଲେ, କିନ୍ତୁ ଆମେ ସେମିତି ହେଇଛୁ, ଆମ କାହାରି କିଛି କ୍ଷତି ହେଇନି। ତାମାନେ ସେଇଦିନ ହେଉଛି ମୋର ମାନେ ମୋ ଜୀବନରେ ଆମେ ସମସ୍ତେ ବୋଧେ କେହି ମାନେ ରହିବୁ କି ନାହିଁ ଭାବିଥିଲୁ, କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ଆମେ ସମସ୍ତେ ସେମିତି କିଛି କାହାରି ହେଇନି। ଗାଡ଼ିର ବରଂ ଟିକେ କ୍ଷତି ହେଇଛି, ଗାଡ଼ି ଆସିକି ଫେର ଲୋକ ଆସିକି ନେଇକି ଗଲେ ଭୁବନେଶ୍ୱରରୁ, କିନ୍ତୁ ଆମର କିଛି ହେଇନି। ଆଉ ଏଇଟା ହେଉଛି ମୋର ବହୁତ ମାନେ ବଡ଼ ଅନୁଭୂତି।
ଏଇଟା ବଡ଼ ଅନୁଭୂତି ଜୀବନର। ତିନି ପ୍ରାଣୀଙ୍କର କ'ଣ ହେଇଥାନ୍ତେ ସେ କଥା କହିବା ଭଗବାନ ଜାଣନ୍ତି, କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି। ମହାପ୍ରଭୁଙ୍କ ପାଖରେ ଆପଣ ସମସ୍ତେ ସମର୍ପିତ ହେଇଛନ୍ତି ସେଇ ଦିନରୁ।
ଆଜ୍ଞା, ମୁଁ ବହୁତ ମାନେ ମୋ ଜୀବନରେ ମୁଁ ତ ବହୁତ କିଛି ଅନୁଭୂତି ଆହୁରି ଅଛି, ମାନେ ବହୁତ କିଛି ଅଛି, କିନ୍ତୁ ଏଇଟା ମାନେ ଯାଉ
ଜୀବନର ବଡ଼ ଅନୁଭୂତି। ହଉ, ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ଏବଂ ପ୍ରଭୁଙ୍କ ସହିତ ଏ ଭାବରେ ରହନ୍ତି?
ମୁଁ ତ ମାନେ ସକାଳୁ ପ୍ରାୟ ଦେଖେ, ତ ଟାଇମ୍ ବିଶେଷ ପାଇନି, ଯେଉଁ ଯେତିକି ସମୟ ଦେଖେ ସେଇ ଟିଭିରେ ଠାକୁରଙ୍କୁ ନମସ୍କାର କରିକି ରୁହେ। ଯାହା ହଉ ଏତିକି ଗୋଟେ ମାନେ ଚ୍ୟାନେଲକୁ ଧନ୍ୟବାଦ ଦେବି, ଯାହାଫଳରେ କି ଯେଉଁମାନେ କି ଆସିପାରିବା କଥା ନୁହଁ ଠାକୁରଙ୍କ ପାଖକୁ, ଯେଉଁମାନେ ଆସିପାରୁନାହାନ୍ତି ସେମାନେ ଆଜି ସମସ୍ତେ ଏଇ ଚ୍ୟାନେଲ ପାଇଁ ସମସ୍ତେ ଠାକୁରଙ୍କୁ ଘରେ ବସି ଦେଖୁଛନ୍ତି। ସେଇଟା ହେଉଛି ଜୟ ଜଗନ୍ନାଥ ତରଫରୁ ବହୁତ ବହୁତ ଧନ୍ୟବାଦ ଏଇ ଚ୍ୟାନେଲ ତରଫରୁ। ତେଣୁ ମୁଁ ମଧ୍ୟ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ ଜୀବନରେ ଏମିତି ସବୁ ଚାଲିଥାଉ।
ନିଶ୍ଚିତ ଆପଣ ସେମିତି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର କୃପା ଲାଭ କରନ୍ତୁ, ପରିବାରରେ ସେମିତି ଶାନ୍ତି, ପରିବାର ପ୍ରତି ପ୍ରଭୁଙ୍କର ଶୁଭ ଦୃଷ୍ଟି ରହୁ। ଧନ୍ୟବାଦ ଦେଇ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ। ସମସ୍ତେ ସମସ୍ତଙ୍କର ନିକଟତର ହୁଅନ୍ତି ପ୍ରଭୁଙ୍କ ପାଖରେ, ଆତ୍ମୀୟତା ହେଇଯାଆନ୍ତି, ଆପଣାର ହୁଅନ୍ତି ପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତ ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ। ପରିଚୟ ଟିକେ ଦେବେ ଆପଣଙ୍କର?
ସରସ୍ୱତୀ ବିଶ୍ୱାଳ। ସରସ୍ୱତୀ ବିଶ୍ୱାଳ, ମୁଁ ଭୁବନେଶ୍ୱରରୁ ଆସିଛି।
ହଉ ମା, ଭୁବନେଶ୍ୱରରୁ ଯେତେବେଳେ ଆସିଲେଣି ଜଗନ୍ନାଥଙ୍କର ଦର୍ଶନର ଭାବ ନିଶ୍ଚିତ କହିବେ।
ଏତେ ଦର୍ଶନ ସୁନ୍ଦର ଦେଖେଇଲେ, ବହୁତ ମୁଁ ମାନେ ଖୁସି ଆଜି।
ଆଉ କେବେ ଖୁସି ହେଇନଥିଲେ, ଆଜି ଯେତିକି ଖୁସି ଆଉ ବୋଧେ।
ଏଇ ଭୁବନେଶ୍ୱରରେ ରହୁଛି ମୁଁ, ଏଠି ଆସି ଫେରିକି ଯାଉଛି, ଦେଖିପାରୁନି।
ହଉ, ଅନୁଭୂତିଟି କ'ଣ ଆଣିଛନ୍ତି ଭକ୍ତଙ୍କ ପାଇଁ କହିଲେ?
ଭକ୍ତଙ୍କ ପାଇଁ ମୁଁ ମୋର ଏତେ ଆଣ୍ଠୁ ଗଣ୍ଠି ଏତେ ଇଏ ଦରଜ ହେଉଥିଲା, ଆଉ ଅଣ୍ଟା ମୁଁ ଚାଲିପାରେନି, କିନ୍ତୁ ଏଇ କାଳିଆକୁ ଡାକି ଡାକି କିନ୍ତୁ ମୋର ଆଣ୍ଠୁ ଗଣ୍ଠି ସବୁ ଭଲ ଅଛି।
ଭଲ ଅଛି। ମୋର ସବୁ ଭଲ। କାଳିଆ ମୋତେ ସବୁ ଭଲରେ ରଖିଛି, ମୋତେ ଆଉ କିଛି ମୋର ଦରକାର ନାହିଁ। ମୁଁ ସବୁ
ଭଲ ରହିଲେ କାଳିଆ ମନେ ପଡ଼ନ୍ତିନି।
କାଳିଆକୁ ସବୁବେଳେ ଡାକୁଛି, ସବୁବେଳେ ଡାକୁଛି ଏବଂ ସବୁବେଳେ ସକାଳ ହେଲେ ତା ଟିଭି ଲଗେଇକି ମୁଁ ବସୁଛି। ଟିଭି ଲଗେଇକି ଜଗନ୍ନାଥ ଇଏ ଟିଭି ଦେଖୁଛି।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁ କହିଲେ, କିନ୍ତୁ ଆମ ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ ଯେଉଁ ଅନୁଭୂତିଟି କହିକି ତାଙ୍କ ମନରେ ଟିକେ ଭକ୍ତି ଦେବେ, ସେ କଥାଟି ଟିକେ କୁହନ୍ତୁ।
ସବୁ ଜଗାକୁ ସବୁବେଳେ ଡାକ, ଜଗାଠି ଭରସା ରଖ, ଜଗା ସମସ୍ତଙ୍କର ଦୁଃଖ ସୁଖ ବୁଝିବ।
ତାହେଲେ ଆପଣଙ୍କର ଅନୁଭୂତି ନାହିଁ? କହିଲେ ଆଜ୍ଞା ମୋର ଅନୁଭୂତି ନାହିଁ। ହଉ, ତଥାପି ଆମେ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ନିଅନ୍ତୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ, ଅନୁଭୂତି ଥିବା ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ ଟିଭିକୁ ପ୍ରଥମେ ସୁସ୍ୱାଗତ। ମୋ ନାଁ ସତ୍ୟନାରାୟଣ ମହାରଣା, ମୁଁ ଭୁବନେଶ୍ୱର ପାଣ୍ଡରାରୁ ଆସିଛି।
ହଉ, ଅନୁଭୂତି ଟିକେ କହିବା ପାଇଁକି ଆସିଛନ୍ତି ଯେତେବେଳେ, ସେଇ ଭକ୍ତି ପ୍ରଭୁଙ୍କ ପାଖରେ ଅଛି, କ'ଣ କହିବେ?
ମୁଁ ଏଇ 2025ର ଦୁଇଟି ଅନୁଭୂତି ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଗୋଟେ ହେଉଛି ଗଲା ନଭେମ୍ବର ମାସ 18 ତାରିଖ ସଂକ୍ରାନ୍ତି ଥିଲା। ଆମେ ଅଫିସରେ 17 ତାରିଖ ସନ୍ଧ୍ୟାରେ କଥାବାର୍ତ୍ତା ହେଲୁ ସବୁ ଷ୍ଟାଫ୍ ପୁରୀ ଯିବା ପାଇଁକି। କିନ୍ତୁ ଏ କଥାବାର୍ତ୍ତା ସରିବା ପରେ ମୋ ବାମ ଆଖି ହଠାତ୍ ଡେଇଁଲା। ମୁଁ ସେଇଠି ଆଲୋଚନା କଲି, ସେ କହିଲେ କିଛି ନାହିଁ ମୋ ଚାଲ। ମୁଁ ଘରକୁ ଆସି ପହଞ୍ଚିଲା ବେଳକୁ ମୋ ଦାଦା ଏକ୍ସପାୟାର କରିଯାଇଛି। ଇଏ ହେଉଛି ଗୋଟେ ବଡ଼ ଅନୁଭୂତି, ଇଏ ହେଉଛି ଗୋଟେ ବଡ଼ ଅନୁଭୂତି। ସେ ଦାଦା ଆମର ଏକ୍ସପାୟାର କରିଗଲେ, ତେଣୁକରି ବାଁ ଆଖି ଡେଇଁବାର ଯେଉଁ ସିମ୍ପଟମ୍ ଜଣାପଡ଼ୁଥିଲା ମୁଁ।
ପ୍ରକୃତରେ ଏ ବିଶ୍ୱାସ ସମସ୍ତ, ବାଁ ଆଖି ଡେଇଁବା, ଡାହାଣ ଆଖି ଡେଇଁବା, ଝିଟିପିଟି ପଡ଼ିବା, ବିଲେଇ କାଟିବା, ଏସବୁ ଆପଣ ବିଶ୍ୱାସ?
ଆଜ୍ଞା, ନିଶ୍ଚିତ ନିଶ୍ଚିତ ମୁଁ ବିଶ୍ୱାସ, ନହେଲେ ଏଇଟା କେମିତି ମୁଁ ଜାଣିଲି କେମିତି ଅମଙ୍ଗଳ ହେବ ଆଉ ମୁଁ ଯାଇପାରିବି ନାହିଁ ବୋଲି। ଘରକୁ ଆସି ପହଞ୍ଚିଲା ବେଳକୁ ଯେତେବେଳେ ଦାଦା ଏକ୍ସପାୟାର କରିଯାଇଛନ୍ତି।
ଆଉ ଗୋଟେ ଅନୁଭୂତି କ'ଣ କହୁଥିଲେ?
ଫେବୃଆରୀ 16ରେ ମୋ ଝିଅ ବିବାହ କଲି। ଟିକେ ପାରିବାରିକ କନ୍ଦଳ ପାଇଁକି ଭାଇମାନେ କେହି ସପୋର୍ଟ କଲେ ନାହିଁ। ସେ ଦୁଇ ଜଣ ଅନ୍ଧ ଅନ୍ଧୁଣୀ ଯାଇକି ପହଞ୍ଚିଲେ ସେ ବିବାହରେ ଏବଂ ତାଙ୍କୁ ମୁଁ ଯେତେବେଳେ ଆତିଥ୍ୟ ପ୍ରଦାନ କଲି, ସିଏ ମୋତେ ବିଦା କରିଦେଲେ। କହିଲେ, ବାବା, ତୁ ବିବାହରେ ଏକୁଟିଆ ଲୋକ ହଇରାଣ ହେଉଛୁ, ତୁ ତୋର ଯା, ଆମେ ଆମ କଥା ବୁଝିବୁ। ମୁଁ ଆଉ ଜାଣିପାରିଲିନି କି ତାଙ୍କ ଭେଟ ଆଉ ପାଇଲିନି। ବିବାହର 5 ଦିନ ପରେ ଜଣେ ତୃତୀୟ ଲିଙ୍ଗ ଆମ ଘରେ ପହଞ୍ଚିଲେ। ସେ ମୋତେ କହିଲେ, ଆରେ ତୁ କି ଇଏ ଅନ୍ୟାୟ କରିଛୁ? ମୁଁ କହିଲି କ'ଣ? ନା, ଜଗନ୍ନାଥ ଆସିଥିଲେ ତୋ ପାଖକୁ, ତୁ ତାଙ୍କ କଥା ବୁଝିଲେ। ମୁଁ କହିଲି ମୁଁ ତ ଟୋଟାଲ ସମର୍ପି ଦେଇଛି ତାଙ୍କୁ ମୋ ଜୀବନ। ସିଏ କେତେବେଳେ କ'ଣ ସାହାଯ୍ୟ କଲେ, କ'ଣ କଲେ, ସେ କଥା ତାଙ୍କ ଗୋଚର, ମୁଁ ଛାର ମାନ ମାତ୍ର। ମୁଁ ଯାଇ ଯଦି ଭୁଲ କରିଥିବି ଯାଇକି କ୍ଷମା ପ୍ରାର୍ଥନା ଚାହିଁବି ଆଉ କ'ଣ। ମୁଁ ଆସିକି ଆଜି ଆସିକି ଜଗନ୍ନାଥଙ୍କର ଭଲ ଦର୍ଶନ କଲି ଏବଂ ଠାକୁରଙ୍କୁ ମୁଣ୍ଡିଆ ମାରିକି କ୍ଷମା ପ୍ରାର୍ଥନା ଚାହିଁଛି।
ପ୍ରକୃତରେ ସମର୍ପିତ ଆପଣ ସବୁବେଳେ ନାଇଁ, ସେଇ ଭାବ ହିଁ ସବୁଠୁ ଠିକ୍। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଘରେ ଆପଣ ରହିକି ପ୍ରଭୁଙ୍କ ସହିତ ଏମିତି ଦର୍ଶନର ଭାବ ବିନିମୟରେ ଆନନ୍ଦ ପାଆନ୍ତି?
ଶୁଣନ୍ତୁ, ମୁଁ ଗୋଟେ ଛୋଟ ଚାକିରି କରିଛି, ମୁଁ ପଳେଇ ଯାଏ, କିନ୍ତୁ ଆସିଲେ ଆମ ଟିଭିରେ ଗୋଟିଏ ଚ୍ୟାନେଲ୍ ହେଉଛି ଜୟ ଜଗନ୍ନାଥ ଚ୍ୟାନେଲ୍। ଆମେ ଯଦି କୌଣସି ଗୋଟେ ନ୍ୟୁଜ୍ ଫ୍ୟୁଜ୍ ଦେଖିବାକୁ ଯିବୁ, ଅନ୍ୟ ଘରକୁ ଯାଇ ଦେଖିବୁ, ମୋ ମିସେସ୍ ଅନ୍ୟ ଚ୍ୟାନେଲ୍ ଲଗେଇ ଦିଏନି, ମାନେ ଏତେ ଆକ୍ୱେଣ୍ଟେଡ଼ ଜୟ ଜଗନ୍ନାଥ।
ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ପାଇଁ ଗୋଟିଏ ଟିଭି ନାଇଁ, ଜୟ ଜଗନ୍ନାଥ ଟିଭି। ହଉ ନିଅନ୍ତୁ, ସେମିତି ଗୋଟିଏ ଟିଭି ପ୍ରଭୁଙ୍କ ପାଇଁ ଉତ୍ସର୍ଗୀକୃତ କରିଥାନ୍ତୁ। ସେ ଟିଭିରେ ଆଉ କିଛି ଦେଖାହେବନି, କେବଳ ଜଗନ୍ନାଥଙ୍କୁ ଦେଖିବେ, ଏ ମାନସିକତା ଆସିଛି।
ନିଶ୍ଚିତ ନିଶ୍ଚିତ। ମୁଁ କହିଲି ପରା, ନ୍ୟୁଜ୍ଟା ଆମେ ଦେଖିବାକୁ ହେଲେ ଅନ୍ୟ ଘରକୁ ଯାଇକି ନ୍ୟୁଜ୍ଟା ଦେଖୁ, କିନ୍ତୁ ଆମ ମିସେସ୍ ଲଗେଇଦେବ ନେଇ ଅନ୍ୟ ଚ୍ୟାନେଲ୍।
ସେଇ ଭାବ ଭାବଗ୍ରାହୀଙ୍କ ସହିତ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବେ ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରଶାନ୍ତ କୁମାର ଶତପଥୀ, ଧର୍ମଶାଳା, ଔରଙ୍ଗାବାଦ, ଯାଜପୁର ଜିଲ୍ଲା, ଶ୍ୟାମସୁନ୍ଦର ମନ୍ଦିର ନିକଟରୁ।
ହଉ, ଶ୍ୟାମସୁନ୍ଦର ମନ୍ଦିର କୋତପୁର ପାଖାପାଖି, ମିର୍ଜାପୁର, କୋତପୁର। ଆଚ୍ଛା, ହଉ କୁହନ୍ତୁ କ'ଣ ଅନୁଭୂତି ଆଜି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କ ଦ୍ୱାରରେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ପାଇଁ କହିବେ? ଏଇ ଖୁସି ଭାରି ଅଛନ୍ତି, କ'ଣ ଅନୁଭୂତି ହେଲା?
ଆଗେ ଟିକେ ଠାକୁରଙ୍କ ବନ୍ଦନା କରିବି। ହରି ଓଁ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିବି ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ।
ଜଗଦାନନ୍ଦ କନ୍ଦାୟ ସର୍ପବିଷ ନିବାରକ ସ୍ମରଣେ ଦୁଷ୍କୃତ୍ୟଂ ହରେ ଶ୍ୟାମ ସୁନ୍ଦରାୟ ନମୋ ନମଃ। ଜୟ ଶ୍ରୀ ଶ୍ୟାମ ସୁନ୍ଦର। ପ୍ରଭୁ ଶ୍ୟାମ ସୁନ୍ଦରଙ୍କର, ଜଗନ୍ନାଥଙ୍କର ଅପୂର୍ବ କରୁଣାରୁ ଯାହା ହଉ ବଡ଼ଦାଣ୍ଡରେ ଠିଆ ହେଇକି ଅନୁଭୂତିର ଗାନ କରୁଛି। ମୋ ଦେହ ଥରୁଛି ଆକ୍ଚୁଆଲି, କ'ଣ କହିବି ଅନୁଭୂତି। ବିଗତ ଦିନରେ 2011 ପ୍ରଥମ ଥର ପାଇଁ ସାଙ୍ଗମାନଙ୍କ ସହିତ ଆସିଥିଲି। ଆଉ ସେତେବେଳେ ଚିନ୍ତା କରିଥିଲି ମୁଁ ପ୍ରତି ମାସରେ ଆସନ୍ତି କି, ଯାହା ହଉ ସେ ଦିନ ବି ଆସିଲା। 2012ରେ ମୁଁ ଚାକିରି ଛାଡ଼ିକି ITCରେ ଥିଲି, ତାପରେ GPIରେ ରହିଲି। GPI ରହିସାରିଲା ପରେ 2013ରେ ପ୍ରଭୁଙ୍କର ଅନୁମତି ପ୍ରାୟ ମିଳିଗଲା। ସେଠି ଆମର ପ୍ରାୟ ମିର୍ଜାପୁର, ପାଟପୁର, କୋତପୁର, କୁଣ୍ଡପାଟଣା ଏସବୁ ସ୍ଥାନରୁ ବୋଲର କରିକି ଆସନ୍ତି। ଆଉ ସେମାନଙ୍କ ସହିତ ସାନ୍ନିଧ୍ୟ ମିଳିଲା, ଆଉ ସେମାନଙ୍କ ସହିତ ମୁଁ ଆସିଲି, ଆଉ ଆଜି ଯାକେ ଆସୁଛି ପ୍ରତି ପୂର୍ଣ୍ଣମୀରେ। ଆଉ 2016ରେ ଗୋଟେ ଘଟଣା ଘଟିଯାଇଥିଲା, ଯେଉଁଟାକି ମୋ ମେରୁଦଣ୍ଡ ହଲେଇ ଯାଇଥିଲା। ମୁଖ୍ୟ କଥା ହେଉଛି ପରିବାରର ଗୋଟେ ବାଦ ବିବାଦ ଚାଲି ଯାଇଥିଲା। ସେଇ ସମୟରେ ମୋର ସ୍ତ୍ରୀ ଗର୍ଭସ୍ଥ ଥିଲେ, ଆଉ ଗର୍ଭସ୍ଥ ଥିବା ସମୟରେ ମୋ ସ୍ତ୍ରୀ କୌଣସି କଥାକୁ ନେଇକି ସିନ୍ଦୁର ଗୋଳିକି ଆଜ୍ଞା ଖାଇ ଦେଇଥିଲେ। ତେଣୁ ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ କରୁଣାମୟ, ଟିକେ କରୁଣା କର, ମୋର ଜୀବନ ଆଙ୍କମାନଙ୍କୁ ନେଇକି ଅଛି, ଯଦି ଏମାନଙ୍କର କିଛି ହେଇଯିବ ମୁଁ କ'ଣ କରିବି? ତେଣୁ ଯେଉଁ ପ୍ରଭୁ ଦୟାମୟ ଦୟା କଲେ, ସେ ଶ୍ୟାମସୁନ୍ଦରକୁ ଡାକିଲି, ପ୍ରଭୁ ଯଦି ତୁ ନ ରଖିବ ତାହେଲେ କିଏ ରଖିବ? ତେଣୁ ମେଡ଼ିକାଲ ଗଲି। ମେଡ଼ିକାଲ ଗଲା ପରେ ତାଙ୍କୁ କହିଦେଲି, ଯଦି ମୋର ସ୍ତ୍ରୀ ଦେହ ଭଲ ହେଇଯାଏ ଆଉ ମୋର ସନ୍ତାନ ଯାହା ବି ହୁଏ, ମୁଁ ଏଠି ଆସିକି ଚୂଳ ପକେଇବି। ଯାହା ହଉ ପ୍ରଭୁଙ୍କ କୃପାରୁ ଦୁଇ ଜଣକ ସୁସ୍ଥ ହେଲେ। 2 ଦିନ ପରେ ଆସିଲେ। ଆସିଲା ପରେ ଆଉ ମୋର 6 ମାସ ପରେ ମୋର ପିଲାଟେ ଜନ୍ମ ହେଲା। ତା ନାଁ ଦେଇଥିଲି ଜନ୍ମେଜୟ, ଯେହେତୁ ସିଏ ମାନେ ଜୟ କରିଦେଲା ଯେତେବେଳେ।
ବିଭୁ ପ୍ରଦତ୍ତ ସେଇ କଥା, ଆପଣ ଅତ୍ୟନ୍ତ ଦୁଃଖ ଥିଲେ, ବିପଦ ଥିଲା, କିନ୍ତୁ ପ୍ରଭୁ ଏମିତି କୃପା କରୁଛନ୍ତି, କୃପାର ବର୍ଣ୍ଣନା କଲାବେଳକୁ ଆପଣ ପୁରା ବିହ୍ୱଳିତ ହେଉଛନ୍ତି। ସେ ଭାବ ଆସିଲେ ହିଁ ପ୍ରଭୁଙ୍କ ପାଖରେ ଭଲ। ଘରେ ଏ ଯେମିତି ଭାବରେ କହୁଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖିକି ଜଗନ୍ନାଥଙ୍କୁ ଦେଖିଥିଲେ ସେଇ ଭାବ ଆସିଥାଏ?
ନିଶ୍ଚୟ ଆଜ୍ଞା। ସକାଳୁ ଉଠିଲେ ଶ୍ୟାମସୁନ୍ଦର ମନ୍ଦିର ଜଗନ୍ନାଥଙ୍କ ଦର୍ଶନ, ତାପରେ ଆସିକି ଟିଭି ଚ୍ୟାନେଲ୍ ଲଗାଏ। ଆଉ ଦୋକାନ ଖଣ୍ଡେ କରିଛି କାଇମା ମାର୍କେଟରେ। ଆଉ ସେଠୁ ଗଲା ପୂର୍ବରୁ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖିଲା ପରେ ଯାଇକି, ଜଗନ୍ନାଥଙ୍କ ଦର୍ଶନ ପରେ, ପତିତପାବନ ଦର୍ଶନ ପରେ ଯାଇକି ମୁଁ ମୋ କ୍ଷେତ୍ରକୁ ଯାଏ।
ହଉ, ଏ ପ୍ରକାର ସମ୍ପର୍କ ଆପଣ ରଖିଥାନ୍ତୁ ପ୍ରଭୁଙ୍କ ସହିତ। ନିଅନ୍ତୁ, ସେଇ ଘର ପାଇଁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ। ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମକୁ ସେ ଶ୍ରଦ୍ଧାର ସହିତ ଅନୁଭୂତିଟିଏ ନେଇ ଆସିଛନ୍ତି। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଶରତ ଚନ୍ଦ୍ର ମହାଭୋଇ, କଟକ ଡିଷ୍ଟ୍ରିକ୍ଟ ଆଠଗଡ଼ ଉପଖଣ୍ଡରୁ ଆସିছে।
ହଉ, କ'ଣ କହିବେ ଶରତ ବାବୁ, ପ୍ରଭୁଙ୍କୁ ପାଇଲେ? ବେଶୀ ଖୋଜିଛନ୍ତି ନା ବେଶୀ ଖୋଜି ନାହାନ୍ତି? ପ୍ରଭୁ ଆଶୀର୍ବାଦ
ବେଶୀ ଖୋଜି। ମୋର ରିସେଣ୍ଟ ଗୋଟେ ଛୋଟିଆ ଅନୁଭୂତି କହୁଛି। ଏପ୍ରିଲ 14 2025 ବିଶ୍ୱ ମହାସଂକ୍ରାନ୍ତି ଥିଲା। ସେଦିନ ଗୋଟେ ମୋର ଆକ୍ସିଡେଣ୍ଟ ହେଇଥିଲା। ମୋ ବିପରୀତ ଦିଗରୁ ଗୋଟେ ବୋଲର ଆସିକି ମୋତେ ପିଟି ଯାଇଥିଲା। ମୁଁ ଅନ୍ the ସ୍ପଟ୍ରେ ଦେଖୁଛି ଏବଂ ଠାକୁରଙ୍କୁ ସ୍ମରଣ କରୁଛି, ଠାକୁର ମୋତେ ରକ୍ଷା କର ମହାପ୍ରଭୁ। ସେଇ ଅଟୋରୁ ମୁଁ ଛିଟିକି ପଡ଼ିଯାଇଛି। ମୋର ସେନ୍ସ ନଥିଲା। ମୋତେ ସେଠି ଲୋକାଲ ଲୋକ ମେଡ଼ିକାଲକୁ ନେଲା ପରେ ଘଣ୍ଟେ 2 ଘଣ୍ଟା ପରେ ସେନ୍ସ ଆସିଲା। ଠାକୁରଙ୍କ ଆଶୀର୍ବାଦରୁ ଏବଂ ଯେଉଁ ଭକ୍ତିରେ ଠାକୁରଙ୍କୁ ଡାକିଥିଲେ, ମୋର କିଛି ବିଶେଷ ଇଞ୍ଜୋର୍ଡ଼ ହେଇନଥିଲା। ଗୋଡ଼ ହାତ ଖଣ୍ଡିଆ ଖାବରା ହେଇଥିଲା, ଯେଉଁଟାକି 10-15 ଦିନ ଭିତରେ ଠାକୁର ତାକୁ କ୍ୟୁଅର୍ କରିଦେଇଛନ୍ତି। ତେଣୁ ଠାକୁରଙ୍କର ମାନେ ଏହା ହେଉଛି ମୋର ଗୋଟେ ଅନୁଭୂତି। ଆଉ
ନିଶ୍ଚିତ ଇଏ ବଡ଼ ଅନୁଭୂତି, ଟିକେ ଅନୁଭୂତି ନୁହେଁ। ପ୍ରଭୁଙ୍କ ନାମ ସେବେଠୁ ପ୍ରଭୁଙ୍କ ନାମକୁ ତୁଣ୍ଡରେ, ପ୍ରଭୁଙ୍କୁ ହୃଦୟରେ ରଖନ୍ତି।
ହଁ, ସବୁଦିନ ସକାଳୁ ମୁଁ ଆଜ୍ଞା, ମୋର ହେଉଛି ଅଟୋ, ମୋର ଅଟୋ ବିଜନେସ୍। ତେଣୁ ମୁଁ ସବୁଦିନ ସକାଳୁ ଉଠିଲା ବେଳେ ମହାପ୍ରଭୁ ଅନନ୍ତ ଗୋପାଳ ବୋଲି ମୋର ଦୋଷ ତ୍ରୁଟି କ୍ଷମା କର ଏବଂ ମା ମଙ୍ଗଳାଙ୍କୁ ସ୍ମରଣ କରିକି ମୋ କର୍ତ୍ତବ୍ୟ ପଥକୁ ମୁଁ ବାହାରେ ଆଜ୍ଞା।
କର୍ମକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ଜଣେଇ ଦେଇକି ଯାଆନ୍ତି?
ଆଜ୍ଞା।
ହଉ, କୋଉଥିରେ ଜଣାନ୍ତି? ଜୟ ଜଗନ୍ନାଥ ଟିଭି ସାମ୍ନାରେ ବସି, ସମ୍ମୁଖରେ ବସି ପ୍ରଭୁଙ୍କୁ କହିଦେଇକି ଯାଆନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ଗାଡ଼ି ଯେଉଁ ବାହାର କରେ, ଗାଡ଼ି ବାହାର କଲାବେଳେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଗାଡ଼ି ବାହାର କରିକି ଧରିକି ଆସେ।
ଆଉ ତାହେଲେ ସବୁବେଳେ ପ୍ରଭୁଙ୍କୁ ଖୋଜୁଛନ୍ତି ମାନେ ପ୍ରଭୁ ଆପଣଙ୍କ କଥା ଚିନ୍ତା କରିବେ ନିଶ୍ଚିତ। ନିଅନ୍ତୁ, ପ୍ରଭୁଙ୍କର ଅନୁଭୂତି ଆପଣ ସେମିତି ଅନୁଭବ କରୁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ। ଆସନ୍ତୁ ମା, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ମା କୁହନ୍ତୁ, ନା କୁହନ୍ତୁ।
ଜୟ ଜଗନ୍ନାଥ।
ମୋ ନାଁ ସ୍ୱାଗତିକା ସ୍ୱାଇଁ। ମୋ ଘର, ବାବାଙ୍କ ଘର ଡେଲାଙ୍ଗ, କିନ୍ତୁ ମୋ ଶାଶୁଘର କଟକ ଗୋପାଳପୁର।
ହଉ, କ'ଣ କହିବେ? ଆମର ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ତେଣୁ ପ୍ରଭୁ ଅତି ନିକଟତର କରିଛନ୍ତି ଆପଣଙ୍କୁ, ଦୁଃଖରେ ନା ସୁଖରେ?
ସୁଖରେ ବି ଅଛନ୍ତି, ଦୁଃଖରେ ବି ଅଛନ୍ତି।
ଗୋଟିଏ ଅନୁଭୂତି କୁହନ୍ତୁ ତାହେଲେ।
ଏଇ କିଛି ଦିନ ପୂର୍ବର କହୁଛି ଅନୁଭୂତି। ନଭେମ୍ବର 8 ତାରିଖରେ ଆମେ ବୃନ୍ଦାବନ ଯାଇଥିଲୁ, 16ରେ ଫେରିଲୁ। 16 ରବିବାର ହେଇଥିଲା, ଫେରିଲୁ। ଇଏ ମୋ ସ୍ୱାମୀ ହେଲା ଟିପିସିରେ ଚାକିରି କରିଛନ୍ତି। ମୋତେ କହିଲେ ଆମେ ଏଇ ରବିବାର ଆସି ପହଞ୍ଚିଲେ, ଆଉ ଆସନ୍ତା ରବିବାର ଯିବା, କାହିଁକିନା ମେଗା ଡିସେମ୍ବର ଆରମ୍ଭ ହେଇଗଲେ। ଆମେ ପ୍ରତ୍ୟେକ ରବି ପ୍ରତ୍ୟେକ ମାସରେ ଆସିଥାଉ ପୁରୀ। ସେ କହିଲେ ରବିବାର ଆରମ୍ଭ ହେଇଗଲା ଡିସେମ୍ବର, ଯାଇପାରିବା ନାହିଁ, ଆଉ ଏଇ ଆସନ୍ତା ରବିବାର ଆସିବା। ଆମେ କହିଲେ ହଉ ଠିକ୍ ଅଛି। ତାପରେ ଆସିକି ପହଞ୍ଚିଲା ପରେ ମୋ ମୁଣ୍ଡ ଦିନ 2 ଦିନ ଗଲା, ମୁଣ୍ଡ ପଛ ମୁଣ୍ଡ ଖାଲି ବୁଲେଇଲା। ମୁଁ କହିଲି ବିପି ଲୋ ମୋର ହେଇଯାଏ ବୋଧେ, ବିପି ଲୋ ପାଇଁ ହେଉଛି। ମୋତେ ହୋମିଓପାଥିକ ଡକ୍ଟର ପାଖକୁ ନେଇକି ଗଲେ, ସେ କହିଲେ ବିପି ଲୋ ହେଇଛି। 2-2 ଦିନ ମେଡ଼ିସିନ ଖାଇଲି, କିଛି ବି କମିଲାନି। ସେମିତି ଜୋରେ, ବହୁତ ଜୋରରେ ହେଲା, ବୁଲେଇଲା। କିଛି କାମ କରିବାକୁ ମନ ହୁଏନି, ଝିଅ କାମ କରିପାରେନି, ଇଏ ଅଫିସ୍ ଯାଇପାରନ୍ତିନି, ଶାଶୁ ଶ୍ୱଶୁର ଦେହ ଖରାପ ହେଲେ କିଛି ବି କରିପାରେନି। ମୁଁ ବ୍ୟସ୍ତ କାନ୍ଦେ, ମୁଁ ପ୍ରଭୁ ଜଗନ୍ନାଥ, ମୁଁ ରବିବାର ବି ସେତେବେଳକୁ ରବିବାର ହେଇଗଲା। ଏଠୁ ଗଲି ଏଲୋପାଥିକ ଡକ୍ଟର ଦେଖେଇଲି। ସିଏ ମୋତେ କହିଲେ ଆଜି ବ୍ଲଡ଼ ଟେଷ୍ଟ କରିଦିଅନ୍ତୁ ଯଦି ଏତେ ଦିନ ହେଲାଣି। ବ୍ଲଡ଼ ଟେଷ୍ଟ କଲି, ବ୍ଲଡ଼ ଟେଷ୍ଟରେ ବି କିଛି ଆସିଲାନି। ଏଠୁ ମେଡ଼ିସିନ ନେଇକି ଘରକୁ ଆସିଲି। ସେମିତି 2 ଦିନ ସେମିତି ହେଉଥାଏ। ମୋ ବଡ଼ ମା ଶାଶୁ ମୋତେ କହିଲେ, ଝିଅ ତୁ ଗଲୁ ଟିକେ ଝାଡ଼ି ହେଇଗଲୁ, କାହିଁକି ତୁ ଏତେ ମାନେ ଦୁର୍ବଳ ହେଇଗଲୁଣି, ତୁ ଦେଖିବା ପାଇଁ ଏମିତି ଝଡ଼ି ଯାଉଛୁ ପୁରା, ମାନେ କିଛି ତୋର ବଳ ପାଉନି। ମୁଁ କହିଲି ବଡ଼ ମା, ମୋ ଦେହ ସତରେ ଭଲ ଲାଗୁନି। ସେଠୁ ମୋ ଶ୍ୱଶୁର, ମୋ ନଣନ୍ଦ ସମସ୍ତେ କହିଲେ ତମେ ଟିକେ ନହେଲେ ସ୍କାନିଂ କରିଦିଅ। ସେତେବେଳେ ମାନେ ମୁଣ୍ଡ ସ୍କାନ୍ କରିବା କଥା କହିଲେ, ମୁଁ ଆହୁରି ଜୋରେ ଡରିଗଲି। ମୁଁ କହିଲି କ'ଣ ଜଗା, ଛୋଟ ଛୁଆଟା, ଯଦି ଭିତରେ ମୁଣ୍ଡ ଭିତରେ କ'ଣ ହେଇଥିବ ତାହେଲେ ମୁଁ ପୁରା ଭାଙ୍ଗି ପଡ଼ିଲି। ତ ସ୍ୱାମୀ କହିଲେ କିଛି ହେବନି, ଆମେ ଜଗନ୍ନାଥଙ୍କୁ, ଆମର ତ ଡେଲି ସକାଳୁ ସନ୍ଧ୍ୟା ଯାଏଁ ରାତି ଯାଏଁ ଜଗନ୍ନାଥଙ୍କୁ ହିଁ ଭରସା କରିକି ରହିଛୁ। ମୋତେ କହିଲେ କିଛି ହେବନି, ଆଉ ଚାଲ ଟିକେ ଠାକୁରଙ୍କ ପାଖରେ ଝାଡ଼ି ଦେଇ ଆସିବା। ଗଲୁ, ମହାବୀର ପାଖରେ ଅଛନ୍ତି ପୀର ବଜାର ଆମର ସେଇ ପାଖରେ, ମହାବୀରଙ୍କ ପାଖରୁ ଗଲୁ ଝାଡ଼ିବା ପାଇଁ। ସନ୍ଧ୍ୟାବେଳ ହେଇଥାଏ, ମଙ୍ଗଳବାର ଝାଡ଼ିବା ପାଇଁ ଗଲୁ। ଜଗା ମୁଁ କେମିତି ମୋତେ ଟିକେ ଭଲ କରିଦେ, ମୋ ଛୋଟ ଛୁଆ ସଂସାର ଭାସିଯିବ ଯଦି ମୋର ମାନେ ସେମିତି ରୋଗଟେ ବାହାରିଲା, ମୁଁ ମାନେ କିଛି କରିବି ପାରିବିନି। ସେଠି ମୁଁ ମୁଣ୍ଡିଆଟେ ମାରିଲି ଝାଡ଼ିବା ପାଇଁ। ନନା ଗଲାବେଳକୁ ମହାବୀରଙ୍କୁ ଅନେଇଲା ବେଳକୁ ଉପରକୁ ଜଗନ୍ନାଥଙ୍କ ଫଟୋଟେ ମରା ହେଇଛି, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଫଟୋଟେ ମରା ହେଇଛି, ମୂର୍ତ୍ତି ଛୋଟ ଛୋଟ ମୂର୍ତ୍ତି ମହାବୀରଙ୍କ ଉପରେ ଥୁଆ ହେଇଛି। ହନୁମାନଙ୍କୁ ଅନେଇକି ସେଇ ଜଗାଙ୍କୁ ଅନେଇଲି, ମୁଁ କହିଲି ଜଗାରେ କେମିତି ମୋ ଦେହଟା ଭଲ କରିଦେ, ମୁଁ ତୋତେ ଦର୍ଶନ କରିବାକୁ ଯିବି। ଇଏ ମୋତେ କହିଲେ ତୁ ସେଇ ଜଗାକୁ ଡାକି କିଛି ହେବନି। ଆଉ ସତକୁ ସତ ସେଇ ଝାଡ଼ି ହେଇକି ଆସିଲି, ଜଗାକୁ ଡାକିକି ଆସିଛି, ଆଉ ଆଜି ଆସିକି ପହଞ୍ଚିଲି। ମଙ୍ଗଳବାର ଠାରୁ ଦେହ ପୁରା ସୁସ୍ଥ ଅଛି। ଇଏ ମୋତେ କହିଲେ କାଲି ଗୁରୁବାରରେ ଆମେ ଯିବା, ଯାଇକି ଦର୍ଶନ କରିକି ଆସିବା। କାଲି ରାତିରେ ଶୋଇବା ପୂର୍ବରୁ ବି ଜଗାକୁ ଡାକିଲି, ଜଗା କେମିତି କାଲି ଦେହଟା ବି ମୋର କିଛି ଅସୁବିଧା ନ ହଉ, ମୁଁ କାଲି କାହିଁ ଭଲରେ ଭଲରେ ଦର୍ଶନ ସାରିକି ଆସେ, ନହେଲେ ମାସଟା ମୁଁ ତ ଟୋଟାଲି ଦର୍ଶନ କରିପାରିବି ନାହିଁ।
ଯେତେବେଳେ ଦର୍ଶନର ମନରେ ଖୋଜନ୍ତି ପ୍ରଭୁ କ'ଣ ବୋଲି କ'ଣ ଗୋଟେ ବ୍ୟବସ୍ଥା କରିବେ, ଏସବୁ ଜଗନ୍ନାଥଙ୍କର ଲୀଳା ଆପଣ ଅନୁଭବ କରୁଛନ୍ତି। ହଉ, ଘରେ ରହି ଜୟ ଜଗନ୍ନାଥ ଟିଭିରେ ଯେମିତି ଏଇଲେ ଭାବ ବିହ୍ୱଳିତ ହେଉଛନ୍ତି, ସକାଳୁ ଉଠିକି ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଏମିତି ଭାବ ଆସେ?
ନିଶ୍ଚୟ ନିଶ୍ଚୟ, ସେଇ ସକାଳର ଆରମ୍ଭ ହୁଏ ତାଙ୍କଠାରୁ, ରାତିରେ ଶୋଇବା ପର୍ଯ୍ୟନ୍ତ ଟିଭିକୁ ସେଇ ଜଗାକୁ ଟିଭିରେ ସ୍ପର୍ଶ କରିକି ମୁଣ୍ଡିଆଟେ ମାରିକି ମୁଁ ମୋ ସ୍ୱାମୀ ଆସୁ ବିଛଣାକୁ ଶୋଇବା ପାଇଁକା।
ହଉ, ସମର୍ପିତ ହେବା ହିଁ ଦରକାର ପ୍ରଭୁଙ୍କ ପାଖରେ। ନିଅନ୍ତୁ, ସେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଟିକେ କହିଲେ। ଜୟ ଜଗନ୍ନାଥ କୁହନ୍ତୁ ନା।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ କଳ୍ପନା ମହାପାତ୍ର, ମୁଁ ପିପିଲି ହରିପୁର ଆସିଛି।
କ'ଣ କ'ଣ ଅନୁଭୂତି କ'ଣ ହେଲା ପ୍ରଭୁ?
ଭୋରୁ ଆଜି ଉଠିଲିଣି, ମୁଁ ପ୍ରଭୁଙ୍କୁ କହୁଛି, ପ୍ରଭୁ ମୁଁ କେମିତି ଆଜି ଭକ୍ତଙ୍କ ଅନୁଭୂତି ଯାଇକି ଟିକେ କହିବି ସିଂହଦ୍ୱାରରେ, ମୁଁ କହିପାରିବି କି ନାହିଁ ବୋଲି ମୁଁ ସେ ଠାକୁରଙ୍କୁ ଡାକି ଡାକି ଖାଲି ଆସୁଛି ବାଟରେ।
ଯିଏ ପ୍ରଭୁଙ୍କୁ ଡାକି ଡାକି ଆସେ ସେ କହିପାରିବ। ଭଲ ଅନୁଭୂତି କୁହନ୍ତୁ।
ତାପରେ ମୁଁ ଅନୁଭୂତି ହେଉଛି 2005 ମସିହାରେ ମୁଁ ପ୍ରେଗନେଣ୍ଟ ଥାଏ। ସେତେବେଳକୁ ମୋ ଦେହ ଟିକେ ଖରାପ ହେଇଗଲା, 8 ମାସ 10 ଦିନ ହେଇଛି। ମୋ ଦେହ ଖରାପ ହେଇଗଲା ଯେତେବେଳେ ମୁଁ ଆମ ପଡ଼ିଶାର ଜଣେ ନାନୀ କହିଲେ ଯେ ତୁ ଯା, ଶୁଣ୍ଠି ଲଙ୍କା ସବୁ ଖା, ମରିଚ ସବୁ ଖାଇଲେ ତୋ ଦେହ ଭଲ ହେଇଯିବ। ତାପରେ ମୁଁ ଖାଇଲି। ତାପରେ ମୋର ଯେମିତି ଦେହ ଭଲ ନହେଲା, ସେ କହିଲେ ତୁ ମେଡ଼ିକାଲ ଯାହାରି ଚେକଅପ୍ ପାଇଁ କରିକି ଆସିବୁ ଭାରି। ତାପରେ ମୁଁ ଗଲି ଚେକଅପ୍ ପାଇଁ ପିପିଲି ବଡ଼ ଡାକ୍ତରଖାନା ପାସ୍ କଲା ପରେ ଯାଇକି ସେଠି ଛିଡ଼ା ହେଇକି ଜଣଙ୍କୁ ପଚାରିଲି। ମୁଁ ଜଣେ ପ୍ରାଇଭେଟ୍ କ୍ଲିନିକ୍ ଯାଉଥିଲି, ମୁଁ ସେଠି ପଚାରିଲି, ମୁଁ କହିଲି ଜଗନ୍ନାଥ ଏ ଯେଉଁ ଡାକ୍ତରଙ୍କ ନାଁ ମୋର ମନେ ନାହିଁ, ମୁଁ କହିଲି ସେ ଡକ୍ଟରଙ୍କ କ୍ଲିନିକ୍ଟା କେଉଁଠି? ସିଏ ଏଠୁ ମୋତେ କହିଲେ ଯେ ଆଉ ସେ କ୍ଲିନିକ୍ ହେଉଛି ଆଗରେ ମା, ତୁ ସେଠିକି ଯାଆନା। ଜଣେ ପାଚିଲା ଚୁଟି ହେଇକି ବୁଢ଼ାଟେ ସେ ଆସିକି ମୋତେ କହିଲେ, ମୁଁ ଭାବିଲି ମାନେ ଜଗନ୍ନାଥ ଆସିକି ମୋତେ ଏମିତି କହୁଛନ୍ତି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଏଠୁ ସେଇଠି ମୋତେ କହିଲେ, ତୁ ଭୁବନେଶ୍ୱର ଯାହାରି ଆଉ ସେଇଠି ଯାଇକି ଚେକଅପ୍ କରି ଆସିବୁ, ସେ ଛୁଆମାନେ ସବୁ ଏଠି ମରିଯାଉଛନ୍ତି, ତୁ ସେଇଠିକି ଯା। ତାପରେ ମୁଁ ସେଇଠି ଯେତେବେଳେ ଗଲି, 8 ମାସ 10 ଦିନ ହେଇଛି, ମୋତେ ଡକ୍ଟର କହିଲେ ଯେ ତୁମର ଡେଲିଭରି ଏଠି ହେଇଯିବ। ହେଲେ ମୁଁ କିଛି ନେଇନି, ମୋ ହଜବେଣ୍ଡଙ୍କର ମୋର ଯାଇଥିଲୁ, ମୁଁ କିଛି ଲୁଗାପଟା ନେଇନି, ପଇସା ପତ୍ର ନେଇନି। ମୁଁ ଏଠି ଡକ୍ଟରଙ୍କୁ କହିଲି, ମୁଁ କହିଲି, ଡକ୍ଟର, ମୁଁ କିଛି ତ ପଇସା ପତ୍ର ଆଣିନି କି ଲୁଗାପଟା ଆଣିନି, କେମିତି କ'ଣ କରିବି? ତାପରେ ଜଗନ୍ନାଥଙ୍କୁ ଡାକିଲି। ମୁଁ କହିଲି, ଜଗନ୍ନାଥ, ତୁମେ କେମିତି ମୋତେ ଏଇଥିରୁ ମୁକ୍ତି କରିବ? ମୁଁ ତ କିଛି ଆଣିନି, ତୁମେ ମୋ ସାହା ଭରସା ମୋର। ତାପରେ ଏଠୁ ଜଣେ ମୋ ବଡ଼ ବୋଉ ହେରିକା ଥିଲେ ସେଇ ଗାଁ ସେଠି ସାଲିଆ ସାହି ଗୋଟେ ଗାଁଟେ, ସେ ତାଙ୍କୁ ଫୋନ୍ କଲି, ସେ ଏଠୁ ଆସିଲେ। ଆସିଲା ପରେ 12:30 ରାତିକି ମୋ ପୁଅ ଜନ୍ମ ହେଲା। ଆଉ 2 କିଲୋ 250 ହେଇଥିଲା ମୋ ପୁଅ। ତାପରେ ଜନ୍ମ ହେଲା ପରେ ଡକ୍ଟର କହିଲେ ଯେ ତାକୁ ଦଣ୍ଡିସ ହେଇଛି। ତାପରେ ଦଣ୍ଡିସ ଯେତେବେଳେ ହେଇଛି, ମୁଁ ଖାଲି କାନ୍ଦୁଥାଏ, ମୋ ହଜବେଣ୍ଡ ବି କାନ୍ଦୁଥାନ୍ତି, ମୋ ପୁଅ କେମିତି କ'ଣ ହେବ। ତାପରେ ମା ପୁଅ ଅଲଗା ରହିଲୁ, ସିଏ ଆଇସି ଭିତରେ ରହିଲା, ମୁଁ ଅଲଗା ରହିଲି। ଏମିତି 7 ଦିନ ରହିଲା ପରେ ମୋ ପାଖରେ ବି ପଇସା ପତ୍ର, ଆର୍ଥିକ ଅବସ୍ଥା ଭଲ ନଥାଏ ସେତେବେଳେ। ମୁଁ ଏଇଠୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ମୁଁ ମୋ ପୁଅକୁ, ମୋ ହଜବେଣ୍ଡ କହିଲେ ନେଇକି ପଳେଇବା, ତୁ ଜଗନ୍ନାଥଙ୍କୁ ଟେକିଦେ, ତା 22 ପାହାଚରେ ଗଡ଼େଇବା, ତା ବଡ଼ ଦାଣ୍ଡରେ ନେଇକି ଚଲେଇବା, ଆଉ ତୁ ଆଉ ପଇସା ତ ନାହିଁ, ଆଉ ତାଙ୍କୁ କେଉଁଠି ନେଇକି ଦେଖେଇବା, ଆଉ ପୁଅକୁ ରଖିପାରିବାନି ଏଇଠି, ପ୍ରାଇଭେଟ୍ କ୍ଲିନିକ୍ ବହୁତ ପଇସା ହେଇଗଲାଣି କହିକି ସେଇଠୁ ପୁଅକୁ ଏଇଠୁ କହିଲି, ସାର୍ ଡିସଚାର୍ଜ କରିଦିଅନ୍ତୁ, ଆମ ପାଖରେ ପଇସା ନାହିଁ, ଆମେ ନେଇକି ପଳେଇବୁ। ତାପରେ ମୁଁ ସେଇଠି ନେଇକି ଆସିକି ମୁଁ ଜଗନ୍ନାଥଙ୍କୁ ଟେକିଦେଲି ତାକୁ। ମୁଁ କହିଲି, ପ୍ରଭୁ, ତୁମେ ତାକୁ ରଖିବ। ତା ନାଁ ଦେଇଛନ୍ତି କାଳିଆ। ସେ ଏବେ +3 ଫାର୍ଷ୍ଟ ସେକେଣ୍ଡ ଇୟର୍।
ବିପଦ ବେଳେ କାଳିଆ ଅଛନ୍ତି, ଏଇ ଭାବ ଆସିଲା ଆପଣଙ୍କର। ତେଣୁ ପୁଅ ଧୀରେ ଧୀରେ ବଡ଼ ହେଇ ପାଠ ପଢ଼ିବ, ଚାକିରି କରିବ, ମା ଖୁସି ହେବ। ଏସବୁ ପ୍ରଭୁଙ୍କ ଲୀଳା। ଅନୁଭୂତି କହିପାରିବେ ନାହିଁ ବୋଲି ଭାବୁଥିଲେ, ଭଲ ଅନୁଭୂତି କହିଲେ। ନିଅନ୍ତୁ ଗୋଟିଏ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦେବୁ ଆମେ, ଧନ୍ୟବାଦ ଦେବୁ। ନିଅନ୍ତୁ, ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିର କାର୍ଯ୍ୟକ୍ରମ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ପ୍ରଶାନ୍ତ କୁମାର ପରିଜା। ଆଉ ମୁଁ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କ'ଣ ଅନୁଭୂତି କହିବେ ଭକ୍ତଙ୍କ ପାଇଁ?
ଭକ୍ତଙ୍କ ପାଇଁ ମୁଁ ଏବେ ଯାଇଥିଲି ଆମ ଗାଁକୁ। ବାଟରେ କ'ଣ ହେଲା?
ହଁ।
କ'ଣ ଠିଆ ବାଟରେ?
ଆଜ୍ଞା, ହଁ।
ଆକ୍ସିଡେଣ୍ଟ ହେଇକିରି ମୋ ଗୋଡ଼ ଭାଙ୍ଗିଗଲା। ତାପରେ ମୁଁ ଟ୍ରିଟମେଣ୍ଟ ହେଲି। ତାପରେ ସେଥିରେ ବେଡ଼୍ ରହିକି ଜଗନ୍ନାଥଙ୍କୁ ସ୍ମରଣ କଲି। ସ୍ମରଣ କଲା ପରେ ଜଗନ୍ନାଥଙ୍କ ଦୟାରୁ ମୁଁ ଏବେ ଟିକେ ଫିଟ୍ ଅଛି। ଆଉ ତାପରେ ଡାଇବେଟିସ୍, ହାର୍ଟ, BP ବାହାରିଗଲା, ତେଣୁ ତାକୁ ଟ୍ରିଟମେଣ୍ଟ ହେଉଛି କଟକରେ। ଆଉ ଆପଣଙ୍କର 2010 ମସିହାରେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁଟାକି ଯେମିତି ଆପଣଙ୍କର ଶୁଆ ଖାଇବ ଧାନ, ବଗ ମୁଣ୍ଡରେ ଦଣ୍ଡ, ଏଇଭଳିଆ ନ୍ୟାୟରେ ମୁଁ ଗୋଟେ ଫସିଗଲି, ଅସୁବିଧା ହେଲା। ତେଣୁ ସେଥିପାଇଁ ଜଗନ୍ନାଥଙ୍କୁ ଏମିତି ମୁଁ ଧରିଛି, ଯାହାକି ଆଉ କେବେ ମୁଁ ତାଙ୍କୁ ଛାଡ଼ିବାର ନାହିଁ। ଆଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣଙ୍କର ସବୁ ମାନେ ପ୍ରୋଗ୍ରାମ ଗୁଡ଼ା ମୁଁ ଦେଖୁଛି, ଯେଉଁଟାକି ମୋତେ ବହୁତ ହୃଦୟସ୍ପର୍ଶୀ ହେଇଛି, ଯେଉଁଟାକି ମାନେ ମୋ ଜୀବନରେ ମଲା ପର୍ଯ୍ୟନ୍ତ ବି ଭୁଲିବିନି। କାରଣ ମୁଁ ବର୍ତ୍ତମାନ ଶାରୀରିକ ଅକ୍ଷମ ହେଇଗଲିଣି, ତାପରେ ଆର୍ଥିକ ଅବସ୍ଥା ଖରାପ ଥିବା ହେତୁ।
ଶାରୀରିକ ଅକ୍ଷମ, ମାନସିକ ସ୍ତରରେ ଠିକ୍ ଅଛନ୍ତି ପ୍ରଭୁଙ୍କ ଦୟାରୁ। ଅର୍ଥ ତ ଆଜି ଅଛି କାଲି ନଥିବ, ଆଜି ନାହିଁ କାଲିକି ଆସିବ, କିନ୍ତୁ ମନୋବଳ ପ୍ରଭୁଙ୍କ ପାଖରେ।
ହଁ, ମନୋବଳ ପ୍ରଭୁଙ୍କ ପାଖରେ।
ସେତିକି ଥିଲେ ତ ବହୁତ ଭଲ। ଆଉ ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ଲକ୍ଷ୍ମୀ ପୁରାଣ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମରେ ଆଉ ତ ଅନେକ ଅପେକ୍ଷାରତ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ଗଣେଶ ନାୟକ। ମୁଁ ସୁଦୂର ଗଞ୍ଜାମ ଜିଲ୍ଲା ନୁଣିଝରାରୁ ଆସିଛି।
କ'ଣ କହିବେ, ଅନୁଭୂତି କ'ଣ କହିବେ?
ପିଲାଦିନରୁ ଯେତେବେଳେ ମୁଁ ଛୋଟ ଥିଲି, ସମସ୍ତେ କହୁଥିଲେ, ମାନେ ମୁଁ ଯେହେତୁ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଆଉ ମୋର ନାକ ନଥିଲା, ଭଗବାନଙ୍କ ଦୟାରୁ ମୋର ପ୍ଲାଷ୍ଟିକ୍ ସର୍ଜରୀ ହେଲା। ମୋ ମାଆକୁ ସମସ୍ତେ କହୁଥିଲେ ଯେ ପୁଅଟା ମରିଯିବ କି କ'ଣ ଗ୍ରହଣ ଖଣ୍ଡିଆ, ମୋତେ ଏମିତି ବିଭିନ୍ନ କଥା ସମସ୍ତେ କହିଛନ୍ତି। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଆଜି ସକ୍ଷମ ହେଇଛି ଆଉ ସାରା ଦୁନିଆକୁ ମୁଁ ଦୁନିଆ ଜିତି ପାରିଛି ଆଜି ଆଜ୍ଞା।
ଜଗନ୍ନାଥଙ୍କ ପାଇଁ ଆପଣ ଦୁନିଆ ଦେଖିଛନ୍ତି?
ଆଜ୍ଞା।
କେତେ ବିଶ୍ୱାସ, କେତେ ଭଲ ପାଆନ୍ତି ଜଗନ୍ନାଥ?
ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଦିନେ ଏମିତି ରାତିରେ ମୁଁ ଜଗନ୍ନାଥଙ୍କୁ ଧ୍ୟାନ କରିକି ଶୋଇଛି, ଆଉ ମୁଁ ଧ୍ୟାନରେ ମାନେ ସ୍ୱପ୍ନରେ ମୁଁ ଜଗନ୍ନାଥଙ୍କୁ ଦେଖିଛି ଯେ ଜଗନ୍ନାଥଙ୍କ ମନ୍ଦିରରେ ପହଡ଼ ପଡ଼ିଯାଇଛି, ମୁଁ ସେ ଭିତରେ ଏକା ଥାଏ। ଆଉ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମୁଁ ସେଇଠି ଦେଖିଛି ଜଗନ୍ନାଥଙ୍କୁ, ଆମ ଆଖିରୁ ଧାର ଧାର ଲୁହ ବୋହି ଆସିଲା। ସେଠୁ ମୋତେ କିଏ ଡାକିଲେ, ବାବୁ ଆଉ ଟାଇମ୍ ହେଇଗଲାଣି, ତମେ ଶୀଘ୍ର ବାହାରିକି ଆସ, ପହଡ଼ ପଡ଼ିଯିବ। ସେ ଭିତରେ କେବଳ ମୁଁ ହିଁ ଏକା ଥିଲି। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୁଁ ତିନି ଠାକୁରଙ୍କୁ ମୁଣ୍ଡିଆ ମାରୁଛି ତଳେ ଶୋଇକି। ମୁଁ ଏତିକି ମୁଁ ଦେଖିଛି ସ୍ୱପ୍ନରେ ମହାପ୍ରଭୁଙ୍କୁ।
ମହାପ୍ରଭୁଙ୍କ ପ୍ରତି ଆପଣ ସମ୍ପୂର୍ଣ୍ଣ ସମର୍ପିତ।
ଆଜ୍ଞା। ତାପରେ ମହାପ୍ରଭୁଙ୍କ ପାଖରେ ମୁଁ ଗୀତ ବି ଗାଏ ସବୁବେଳେ।
ତା ପରଦିନ ସକାଳେ ଯେତେବେଳେ ହେଇଛି, ମୁଁ ଗାଇଥିଲି ମୁତ ବଡ଼ ଦେଉଳର ପାରା। ସେଇଟା ବର୍ତ୍ତମାନ ଇନଷ୍ଟାଗ୍ରାମ, ଫେସବୁକ୍ରେ 1.5 ମିଲିୟନ ପହଞ୍ଚି ସାରିଛି। ମୁଁ ପଦେ ଗାଇବା ପାଇଁ ଚାହୁଁଛି।
ହଁ, ଗାଇଲେ, ପଦେ ଗାଇଲେ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ଆହା ମୋର କାଳିଆ ସୁନା।
ଭାବଗ୍ରାହୀଙ୍କର ଭାବରେ ଆପଣ ପୁରା ବୁଡ଼ନ୍ତି। ଭଜନ ଯିଏ ପ୍ରକୃତରେ ଅନ୍ତରରୁ ବୋଲିଥିବ ପ୍ରଭୁଙ୍କ ପାଇଁ, ସେ ଭାବରେ ରହିବ, ଭାବରେ ରଖିବ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ଦେଖେ। ସକାଳ ଧୂପଠୁ ଆରମ୍ଭ କରି ସନ୍ଧ୍ୟା ଧୂପ ଏବଂ ପତିତପାବନ ଯେଉଁ ବାନା ଲାଗେ ନୀତି ସବୁବେଳେ ଦେଖେ। ଆଉ ଏବେ ଷ୍ଟଡ଼ିରେ ଯେହେତୁ ମୁଁ ଅଛି, ମୁଁ କମ୍ପିଟେଟିଭ୍ କରୁଛି, ଇଞ୍ଜିନିୟରିଂ ସରିଲା, ଏବେ କମ୍ପିଟେଟିଭ୍ କରୁଛି, ତ ମୁଁ ଟିକେ ପ୍ରାୟ ଆଉ ଦେଖିପାରେ ନା।
ସେ ପ୍ରଭୁଙ୍କ ପାଖରେ ଆପଣ ସମ୍ପୂର୍ଣ୍ଣ ସେମିତି ସମର୍ପିତ ଥୁଆନ୍ତୁ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ସେଇ ଭକ୍ତ, ତାଙ୍କୁ ସ୍ୱାଗତ କରିବା। ଆଉ ଜଣେ ଭକ୍ତଙ୍କୁ ନା ଟିକେ କହିଲେ।
ମଞ୍ଜୁଲତା ସାହୁ। ମଞ୍ଜୁଲତା ସାହୁ।
କୋଉଠି ଘର, କୋଉଠୁ ଆସିଛନ୍ତି?
ବାଲୁଗାଁରୁ।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି କ'ଣ କହିବି ମୁଁ? ମୋର ଯୋଡ଼େ ପୁଅରୁ ଗୋଟେ ପୁଅ ମରିଗଲା ଏବେ 1.5 ବର୍ଷ ହେଲା ଫରେନରେ। ଆଉ ମନରେ ସଦାବେଳେ ଦୁଃଖ। ଆଉ ଗୋଟେ ପୁଅ ଦେହ ବି ଭଲ ନାହିଁ, ଛୁଆ ପିଲା ବି ଦୁଇଟା ପୁଅର ନାହିଁ। ଆଉ ମନ ସଦାବେଳେ ଦୁଃଖ। କାଳିଆ ଏତେ ବଡ଼ ଦଣ୍ଡ ଦେଲା, 28 ବର୍ଷର ପୁଅ ଭଗବାନ ନେଇଗଲେ।
କେମିତି କ'ଣ ହେଇଥିଲା? ପୁଅ ଯୋଉ ଚାଲିଗଲା, ପୁଅର କ'ଣ ହେଇଥିଲା?
ଯାଇଥିଲା ଫରେନ, ପେଟ ଯୋଗୁଁ ଯାଇଥିଲା, 5 ମାସ ହେଇଛି, କିଏ କ'ଣ କରିକି ମାରିଦେଲା ସେଇଠି।
ଦୁଃଖ ଭିତରେ ରହିଲେ ବି ପ୍ରଭୁଙ୍କୁ ଡାକିବା ଛଡ଼ା ଆଉ କିଛି ନାହିଁ। ତା ଭିତରେ ବି ପ୍ରଭୁ ଧୈର୍ଯ୍ୟ ଦଉଛନ୍ତି।
କେଡ଼େ ବଡ଼ ପୁଅ।
ହଉ ମା, ଧୈର୍ଯ୍ୟ ଅଛି ପ୍ରଭୁଙ୍କ ପାଇଁ, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଆମେ ଜୟ ଜଗନ୍ନାଥ ଟିଭି ପାଖରେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଆହୁରି ଅନେକ ଅନୁଭବ ରଖିଥିବା ଭକ୍ତମାନେ ଅଛନ୍ତି, ସ୍ୱାଗତ କରିବା ସେଇ ଭକ୍ତମାନଙ୍କୁ। ଆସନ୍ତୁ ମା, ନା ଟିକେ କହିଲେ।
କୌଶଲ୍ୟା ସାହୁ। କୌଶଲ୍ୟା ସାହୁ।
ଘର କହିବେ ନା, କୋଉଠୁ ଆସିଛନ୍ତି? କୌଶଲ୍ୟା ସାହୁ।
ଚାଳିଆଗଞ୍ଜ।
କ'ଣ ଅନୁଭୂତି କହିବେ କୁହନ୍ତୁ।
ମୋ ପୁଅ ବିଷୟରେ ଗୋଟେ କହିବି। ମୋ ପୁଅ ଛୋଟ ହେଇଥିଲା, 2007 ମସିହାର କଥା କହୁଛି। ମୋ ପୁଅ ଛୋଟ ହେଇଥିଲା, ଯାଇକି ତାକୁ ଠାକୁର ହେଇଥିଲେ। ଠାକୁର ହେଇଥିବାରୁ ଆମର ଅଣସୁଦିଆ ହେଇଗଲା। ଆଜ୍ଞା, ଆମର ଅଣସୁଦିଆ ହେଇଗଲା। ଅଣସୁଦିଆ ଭିତରେ ଯେତେବେଳେ ହେଇଯାଇଛି, ଠାକୁର ହେଇଥିଲେ, ତାଙ୍କର ଆଉ ଗାଧୁଆ ଗାଧି ଆଉ ତାଙ୍କୁ ଆମେ କିଛି ଆଉ କରିପାରିଲୁନୁ। 10 ଦିନ ହେଇଗଲା। 10 ଦିନ ପରେ ତାପରେ ରହିଗଲେ, ତା 10, 12, 15 ରହିଗଲା, ସେ ଟିକେ ଭଲ ହେଇଗଲେ। ଭଲ ହେଲା ପରେ ସେ ଛୋଟ ପିଲାଟା ଖେଳୁଥିଲା, ଦିନେ ଦିନେ ଖେଳୁଥିଲା, ତାକୁ ଗୋଟେ ମାଉସୀ ଆମର ଜଣେ ହେବେ, ଘରେ ଆମର ଭଡ଼ା ଥିଲେ, ସେ ମାଉସୀଙ୍କ ସେ ହାତକୁ ଟାଣି ନେଲେ। ହାତକୁ ଟାଣି ନେଲା ଯେହେତୁ ତାଙ୍କ ହାତଟା ମାନେ ଟିକେ ଫୁଲିଗଲା। ଫୁଲି ଯାଇଛି, ସେଠୁ ସିଏ କ'ଣ ହେଲା, ଫୁଲିଗଲା, ହାତଟା ଫୁଲିଗଲା। ମୁଁ କହିଲି ହଁ, ହାତଟା ଫୁଲିଗଲା, ସେ ଆଉ ମାଉସୀ ଟାଣି ଦେଇ ଛାଡ଼। ଏ ସନ୍ଧ୍ୟାବେଳୁ ଯେମିତି ମୋ ପୁଅ କ'ଣ କରିଛି, ମୋ ପୁଅ କ'ଣ ହେଇଛି, ମନକୁ ମନ ଫୁଲିଗଲା, କିଛି ନାହିଁ, ତା ବଡ଼ିଟା ପୁରା ଫୁଲିଗଲା। ମୁଁ ସେଠି ଆମ ଶାଶୁକୁ କହିଲି, ମୁଁ କହିଲି ମା, ଆଉ ଦେଖିଲ, ଆଉ ପୁଅ କାହିଁକି ଫୁଲିଗଲା? ନା କ'ଣ ପାଇଁକା ଫୁଲିଲା? ମୁଁ କହିଲି ମୁଁ ଜାଣିନି ତ କିଛି। ନା କ'ଣ ମେଡ଼ିସିନ ଦେଇଛି? ମୁଁ କହିଲି ନା ନା, କିଛି ମେଡ଼ିସିନ ମୁଁ ଦେଇନି। ନା ହଉ, ଯାଇକି ମୁଁ କହିଲି ଯା, ତମ ପୁଅ ଟିକେ ଦୋକାନ ଅଛନ୍ତି, ଯା ତମ ପୁଅକୁ ଟିକେ ଡାକ, ଆଉ ତମ ପୁଅ ଟିକେ ମେଡ଼ିକାଲ ନେଇକି ଯିବେ। ସେଠି ଗଲୁ, ଯେଉଁଠି ଆମେ ଟ୍ରିଟମେଣ୍ଟ କରିଥିଲୁ, ଯେଉଁଠି ଔଷଧ ଆଣିଥିଲୁ, ଠାକୁର ହେଇଥିଲେ, ସେଠି ଦେଖିଲୁ। ସିଏ କହିଲେ ନାଇଁ ନାଇଁ, ତାଙ୍କୁ ଇମିଡ଼ିଏଟଲି ନେଇଯାଅ ଶିଶୁ ଭବନ। ଆମ ଶିଶୁ ଭବନ ସେତେବେଳେ 10:30 ରାତି ହେଲି, ତାକୁ ଶିଶୁ ଭବନ ଆମେ ନେଇକି ଆସିଲୁ। ଯେହେତୁ ମୁଁ ଆଉ ଆମ ସ୍ୱାମୀ, ଆମ ଶାଶୁ ଶ୍ୱଶୁର ସବୁ ନେଇକି ଆସିଲୁ। ନେଇକି ଆସିଲୁ, ଛୋଟ ପିଲା, ତାର ବ୍ରେନ୍ ପାଉନାହାନ୍ତି। ସେଠି ବୁଲି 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 ସେଠୁ ଆଡ଼ମିସନ୍ ହେଲା, ତା ବ୍ରେନ୍ଟା ପାଉନାହାନ୍ତି। ତେଣୁକରି ବ୍ରେନ୍ ଯେତେବେଳେ ପାଉନାହାନ୍ତି, ସେଠୁ କିଛି ସମୟ ପରେ ପାଇଲେ। ସେଇଠୁ ସେମାନେ ମୋତେ ଆଡ଼ମିସନ୍ କରିଦେଇକି ଆସିଲେ ଏଠି ସମସ୍ତେ ଘରକୁ। ଆମେ ବାପା ମା ଦୁଇଟା ରହିଲୁ, କିନ୍ତୁ ବାପା ରହନ୍ତି ପଦାରେ, ମୁଁ ରହେ ଭିତରେ। ପୁଅର ଯେଉଁ କଷ୍ଟ ସେଇଟା ମୁଁ ଜାଣିଛି। ବାପା ଭିତରେ ପଦାରେ ରୁହନ୍ତି। ତାପରେ ତେଣୁ କରିକି 2-4 ଦିନ ରହିଲା ପରେ ସେ କହିଲେ ଅପରେସନ୍ ହେବ। ତେଣୁ ଅପରେସନ୍ ଯେତେବେଳେ ହେବ କହିଲେ, ଆମେ ତେଣୁ କରିକି ଆମେ ରହିଲୁ। ସେତେବେଳେ ଆମେ ଖାଇବା କେମିତି, ମାନେ ଘରଟା ତ ବହୁତ ଦୂର, ଚାଳଗଞ୍ଜ ଶିଶୁ ଭବନଟା ଏପଟେ, ସେଇଟା ଖରା ଦିନ, ଖରାଦିନ ଯେହେତୁ ହେଇଛି, ଯେହେତୁ ଖରାଦିନ ହେଇଛି, କେହି ଆଉ ଖାଇବା ନେଇକି ଆସନ୍ତିନି। ସେଠି ଗୋଟେ ଜଗନ୍ନାଥ ମନ୍ଦିର ଥିଲା ଯେଉଁ ଚାନ୍ଦିନୀ ଚୌକରେ ଜଗନ୍ନାଥ ମନ୍ଦିର। ସେଠି କ'ଣ କରିଛି, ଆମେ ପୁଅକୁ ନେଇକି ସ୍ୱାମୀ ସ୍ତ୍ରୀ 2 ଜଣ ଯାଉ ସେଠି ପୁଅକୁ ବସାଉ, ଖାଇକି ଆସୁ ଆମେ। ସେଇଠୁ ଯେ ଖାଇକି ଯେତେବେଳେ ଆସୁ, ତାପରେ ରହିଲୁ। ପ୍ରଭୁ ସବୁବେଳେ ଆମକୁ ମନ୍ଦିରକୁ ଡାକନ୍ତି, ଆମେ ଗୋଟେ ଅନ୍ନ ଆଣୁ, ଖାଇକି ଆସୁ। କିନ୍ତୁ ଆମର ବେଶୀ ପଇସା ନଥିଲା, ତେଣୁକରି ଆମେ ଛୋଟ ଦୋକାନଟେ କରିଥିଲୁ। ତେଣୁକରି ଆମେ ସେଇପାଇଁକା ପୁଅର ଗୋଟେ ଅନୁଭୂତି। ଆଉ
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପାଇଛନ୍ତି, ସେ ଦିନକୁ ମନେ ରଖନ୍ତୁ, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପାଖରୁ ଆମେ ଦେବୁ। ଘରେ ରହି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ
ସବୁବେଳେ ସବୁବେଳେ ଆମ ଜୟ ଜଗନ୍ନାଥ ଆମ ଜୀବନ। ଆମ ସ୍ୱାମୀ କହିବେ ସବୁବେଳେ ସେ ଖାଲି ଇଏ ହେଉଥିବେ।
ଜୀବନ ଭାବି ପ୍ରଭୁଙ୍କୁ ରଖନ୍ତୁ, ସେ ଚ୍ୟାନେଲକୁ ବି ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ସୁରଙ୍ଗୀ ପଦାଦିଗି, ନାମ ମୋର ସୁଖଦେବ ପାଣିଗ୍ରାହୀ।
ଆଚ୍ଛା, କୁହନ୍ତୁ ଅନୁଭୂତି ଟିକେ କୁହନ୍ତୁ, ଭକ୍ତମାନଙ୍କ ପାଇଁ ଆସିଛନ୍ତି, କ'ଣ ଅନୁଭବ କଥା ରହିଛି ଆପଣଙ୍କର?
ଅନାଥ ସେ ଜଗନ୍ନାଥ ନାଥ ସମେ ନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥଂ ପ୍ରଭୁ। ଯତ୍ପରା ଦ୍ରୌପଦୀ ତ୍ରାଣେ ତତ୍ପରା ଗଜମୁକ୍ଷଣେ, ମୟାର୍ଥେ କରୁଣାମୂର୍ତ୍ତି ସତ୍ପରା କୋ ଗଦା ହରେ। ହରେ ନାମୈବ ନାମୈବ ନାମେ ମମ ଜୀବନಂ, କଳୌ ନାସ୍ତୈବ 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 ଗତିର୍ନଥ। ଜୟ ଜଗନ୍ନାଥ। ଆଜ୍ଞା, ମୁଁ ଗୋଟେ ଅନାଥ। ମୋର 5 ଦିନରୁ ମା ଏକ୍ସପାୟାର୍ଡ଼ ହେଇଛନ୍ତି। ଆଜି ଜଗନ୍ନାଥ ମୋତେ ଏଇ ଧରାଧାମ ରଖିଛନ୍ତି। ଦିନକର ଘଟଣା, ମୋର ପିଲାମାନେ ଜଗନ୍ନାଥ କୃପାରୁ ବହୁତ ଭଲରେ ଅଛନ୍ତି। ମୋର ସାନ ପୁଅ ଜଣେ ବ୍ୟାଙ୍କ ଏମ୍ପ୍ଲୟର, ମୁମ୍ବାଇରେ ଗୋଟେ ଘର କିଣିବା ପାଇଁ ବୋଲିକି ସେ ବହୁତ ଇଚ୍ଛା ପ୍ରକାଶ କରିଥିଲା। ଘରଟି ବି ଆଡ଼ଭାନ୍ସ ଦେଇଥିଲା, କିନ୍ତୁ ସେ ବ୍ୟାଙ୍କ ଏମ୍ପ୍ଲୟର ହୋଇ ମଧ୍ୟ ତାର ଲୋନ୍ଟି ସାଙ୍ଗସନ୍ ହେଇପାରିନଥିଲା। ମୁଁ ଷଷ୍ଠ ଶ୍ରେଣୀରେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକେ। ମୁଁ ଭାବିଲି ମୁଁ ଆଉ ଶ୍ରୀକ୍ଷେତ୍ର ଯିବିନି, ଯଦି ଘର ଯଦି ଆସଟି ମୋର ପୁଅକୁ ଦେଲେନି ଭଗବାନ, ଆଉ ଯିବିନି ଆଜ୍ଞା। ତାର ଠିକ୍ 2 ଦିନ ପରେ ବ୍ୟାଙ୍କ ପୁଣି ଲୋନ୍ ତାକୁ ସାଙ୍କସନ୍ କଲା। ଆଜି ଘରଟି ସେ ମୁମ୍ବାଇରେ କରିପାରିଛି ଜଗନ୍ନାଥଙ୍କ କୃପାରୁ। ଇଏ ଗୋଟେ
ଜଗନ୍ନାଥଙ୍କର କୃପା ଯୋଗୁଁ ହିଁ ଆମେ ବାହାରେ ରହିକି ଭଲରେ ରହିବା। ତାଙ୍କରି କୃପା ନହେଲେ ଆମେ ନିଜ ଘରେ ବି ରହିପାରିବେନି। ତେଣୁ ଏଇ କଥାଟି ଯେଉଁ କହିଲେ, ପୁଅ ପ୍ରତି ପ୍ରଭୁଙ୍କର ଜଗନ୍ନାଥଙ୍କର କୃପା, ଅଶେଷ କୃପା ରହିଛି ବୋଲି ସେ ବାହାରେ ରହିକି ବି ଭଲରେ ଅଛି। ଗୋଟେ ବାପ ଏ ହୃଦୟଙ୍ଗମ କରିଛି, ତାଠୁ ବଳି ଆଉ ଆନନ୍ଦ ଖୁସି ଆଉ କିଛି ନୁହେଁ। ସେଇଥିପାଇଁ ଜଗନ୍ନାଥଙ୍କୁ ସଦା ସର୍ବଦା ଆପଣ ଯେତେବେଳେ ଅନ୍ତରରେ ରଖିଛନ୍ତି, ବିଶେଷ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଏଥିପାଇଁ ଯେ ଅନୁଭବ କରିଛନ୍ତି ପ୍ରଭୁଙ୍କର ଶକ୍ତିକୁ। ଗୋଟେ ଲକ୍ଷ୍ମୀ ପୁରାଣ ଆମେ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ କେତେ ଠିଆ ହେଇଛନ୍ତି। ନିଶ୍ଚିତ ଭାବରେ ସେଇ ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଖରେ ଆମେ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହ।
ମୋ ନାଁ ବାସୁଦେବ ସାହୁ, ଆମ ଘର ଡେଲାଙ୍ଗ ପଟଣପୁର। ଆଉ ମୋର ବି ଜଗନ୍ନାଥଙ୍କ ପାଖରେ ବହୁତ ଅନୁଭବ ଅଛି, ହଜାର ହଜାର ଲକ୍ଷ ଲକ୍ଷ ଅନୁଭବ।
କେତେ କେତେ ଭକ୍ତ ଠିଆ ହେଇଛନ୍ତି, ଆପଣ ସେଇ ଅନୁଭୂତି ଟିକେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ହେ ମହାପ୍ରଭୁ ଜଗନ୍ନାଥ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ଓଡ଼ିଶାବାସୀକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଅନୁଭୂତି ଆଜ୍ଞା ବହୁତ ଅଛି ଏ ଜଗନ୍ନାଥ।
ଏ ଭାଇ, ଆପଣ ଶୁଣନ୍ତୁ, ଆପଣ କହିଲେଣି ବହୁତ ଅନୁଭୂତି ଅଛି, ଗୋଟେ ଅନୁଭୂତି ସିନା କହିବେ, ଖାଲି 3 ଥର କହିଲେଣି ବହୁତ। ଏ ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ରହୁନାହାନ୍ତି ଟିକେ, ରୁହନ୍ତୁ ଟିକେ। ସେଇ ଯୋଉ ଭଲ ପାଇବା ଜଗନ୍ନାଥଙ୍କ ପ୍ରତି ଅଛି, ସେଇଟା ଭଲ କଥା, କିନ୍ତୁ ସେ ଭଲ ପାଇବାର ଗୋଟେ ଦିନ ଥିବ ନା ଅନୁଭୂତିଟା, ସେଇଟା ଟିକେ ସେ କହୁନାହାନ୍ତି।
ଅନୁଭୂତି ମୁଁ କହୁଛି। ଆମେ ହାଇଦ୍ରାବାଦରେ ଆଜ୍ଞା କମ୍ପାନୀରେ ଜବ୍ କରୁଥିଲୁ, 15 ଜଣ ଓଡ଼ିଆ ପିଲା। ସେଠି ଆମେ ଯେଉଁ ଜଙ୍ଗଲରେ ଜବ୍ କରୁଥିଲୁ, କରୋନା ସମୟରେ ଆସିପାରିଲୁ ନାହିଁ। ଆମେ ଆଜ୍ଞା କହିଲୁ, ପ୍ରଭୁ ଜଗନ୍ନାଥ, ଯଦି ଆପଣ ବଞ୍ଚେଇବେ, 15 ଦିନ ହେଲା ଖାଇନୁ ପିଇନୁ ଶୋଇନୁ କିଛି କରିନୁ, ଯିବୁ କେମିତି? ଯଦି ଆପଣ ବଞ୍ଚେଇବେ ଆମେ ଓଡ଼ିଶା ଯିବୁ, ନହେଲେ ଏଇଠି ମରିବୁ। ଆଉ ଭଗବାନଙ୍କ ଦୟା ହେଲା, ଆମର ଏଇ ପୁରୀ ପିଲା ଆମକୁ ସାଙ୍ଗେ ସାଙ୍ଗେ ଟିକେଟ୍ କରିଛନ୍ତି, ସାଙ୍ଗେ ସାଙ୍ଗେ ଆମକୁ ମାନେ ପଠେଇଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଖୁସିରେ ଖୁସିରେ ପ୍ରଭୁଙ୍କ ଦୟାରୁ ଆସିକି
ପ୍ରଭୁଙ୍କ ପାଇଁ, ଏତେ ସୁନ୍ଦର, ଏତେ ସୁନ୍ଦର ଅନୁଭୂତି। ପୁରୀରୁ ଯେତେବେଳେ ଆସିବାକୁ ଚାହିଁବେ, ଯିଏ ଯୋଉଠି ଥାଉ, ପ୍ରଭୁ ନେଇ ଆସିବେ। ହଉ ନିଅନ୍ତୁ, ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆମେ ଦେବୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବୀରଭଦ୍ର। ବୀରଭଦ୍ର।
କୋଉଠି ଘର କହିଲେନି?
କଟକରେ।
କୁହନ୍ତୁ, କ'ଣ ଅନୁଭୂତିର କାର୍ଯ୍ୟକ୍ରମକୁ ଆସିଛନ୍ତି ତ ନିଶ୍ଚିତ ସେ ଅନୁଭବ ଦିନ ଅଛି ଆପଣଙ୍କର, କ'ଣ କୁହନ୍ତୁ?
ମୋର 2ଟା ପୁଅ, ଗୋଟେ ଝିଅ। ଝିଅକୁ ବାହା କରିଥିଲୁ, ସେ ବହୁତ ଦୁଃଖରେ ଚାଲିଲା, ବହୁତ ଦୁଃଖରେ ଚାଲିଲା। ସେ ନିଶା ଫିସା ଖାଉଥିଲା, ଏସବୁ କରୁଥିଲା। ବର୍ତ୍ତମାନ ଠିକ୍ ଅଛି, ସୁଖ ଦୁଃଖରେ ଚାଲିଛି। ଆଉ ମୋର ଗୋଟେ ଅନୁଭୂତି ଅଛି।
ଗୋଟିଏ କହୁନାହାନ୍ତି, ଗୋଟିଏ ଅନୁଭୂତି କୁହନ୍ତୁ।
ମୁଁ କହିଛି ସେ ପିଲାଙ୍କର ସେ ବର୍ତ୍ତମାନ ଠିକ୍ ଅଛନ୍ତି।
ହଉ, ସେ ପ୍ରଭୁଙ୍କ ଦୟାରୁ ଯେତେବେଳେ ଠିକ୍ ଅଛନ୍ତି କହିଲେଣି, ସେ କେତେ ଦୟା। ଗୋଟେ ଲକ୍ଷ୍ମୀ ପୁରାଣ ଦେଲେ, ଗୋଟେ ଲକ୍ଷ୍ମୀ ପୁରାଣ ଯୋଉ ପ୍ରକୃତରେ ସେଇ ଭକ୍ତ ଭକ୍ତିର କଥାରେ ଯେତେବେଳେ ଆପଣ ଦେଖୁଛନ୍ତି କେତେ ଶ୍ରଦ୍ଧା। ଆସନ୍ତୁ ସମସ୍ତେ, ଆସନ୍ତୁ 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 ସମସ୍ତେ, ପଛଆଡ଼େ ଠିଆ ହୁଅନ୍ତୁ, ପଛଆଡ଼େ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମରେ ମା ଟିକେ ପଛକୁ ଯାଆନ୍ତୁ। ଅନୁଭୂତିର କାର୍ଯ୍ୟକ୍ରମ ସମୟ ହେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଭକ୍ତଙ୍କର ଉତ୍ସାହ, ଆଗ୍ରହ, ଶ୍ରଦ୍ଧା ଏଇଭଳି ଭାବରେ ରହୁ, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମରେ ଯେତିକି ଭକ୍ତ ତାଙ୍କର ଭକ୍ତିର ଶ୍ରଦ୍ଧାର ସହିତ କହିଛନ୍ତି, ଆମେ ସମସ୍ତେ ଭଗବାନଙ୍କୁ ପାଇଛେ, ଭଗବାନଙ୍କର ଅନୁଭବ ପାଇଛେ। ସମସ୍ତେ ହାତ ଟେକିବା ଜଗନ୍ନାଥଙ୍କୁ। ଅନୁଭୂତିର କାର୍ଯ୍ୟକ୍ରମ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। ସମସ୍ତେ କହିବା ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।